ବିଜେପିର ମିଶନ ଓଡ଼ିଶା ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା ବିଜେପିର ମିଶନ ଓଡ଼ିଶାକୁ ନେଇ। ଭାରତୀୟ ଜନତା ପାର୍ଟି ବିଜେପିର ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ସହିତ କଂଗ୍ରେସ ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ମିଶନ ଏବଂ ଟାର୍ଗେଟ ଫିକ୍ସ କରିବାର କିଛି ଭୁଲ ନାହିଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ପରିଶ୍ରମ ଦରକାର, ଯେଉଁ ରୋଡମ୍ୟାପ୍ ତିଆରି ହେବା ଦରକାର, ତାହା ରାଜ୍ୟରେ ହେଇପାରୁଛି ତ?
ଦେଖନ୍ତୁ, ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡାଜୀ ଆସିକି ଆରମ୍ଭ କରିକି ଯାଇଛନ୍ତି ଏ ମିଶନ।
ଆଜ୍ଞା।
ଏବଂ ଆପଣ ଦେଖିଛନ୍ତି ଯେତେବେଳେ ସେ କନ୍ଧମାଳ ଯାଇଥିଲେ, ବାଣପୁର ଯାଇଥିଲେ, ନାଚୁଣୀରେ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରୁଥିଲେ, ସୌଭାଗ୍ୟବଶତଃ ମୁଁ ମଧ୍ୟ ସେଠି ଥିଲି।
ଆଜ୍ଞା।
ଏବଂ ଯୋଉ ପ୍ରକାରର ଯୋଉ ଦୃଷ୍ଟିଭଙ୍ଗୀ ତାଙ୍କର ଥିଲା, ଯୋଉଭଳି ଭାବରେ ରାଷ୍ଟ୍ରୀୟ ସଭାପତିଙ୍କର ପୁରା ଫୋକସ୍ ଓଡ଼ିଶା ଉପରେ ଥିଲା ଏବଂ ଯୋଉଭଳି ଭାବରେ କାର୍ଯ୍ୟକର୍ତ୍ତାମାନଙ୍କୁ ବୁଥ ସ୍ତରରୁ, ୱାର୍ଡ ସ୍ତରରୁ, ସାହି ସାହିରୁ ଲୋକମାନଙ୍କୁ ଯୋଉଭଳି ଭାବରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିକି ଗଲେ, ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ଏବଂ 2024 ଭାରତୀୟ ଜନତା ପାର୍ଟି ପାଇଁ ହବ। ଏ କଥା ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପାଖକୁ।
2019ରେ ମଧ୍ୟ ମିଶନ 120 ରଖିଥିଲେ ଆପଣ।
ଶୁଣନ୍ତୁ ଆଜ୍ଞା, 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 ଆମର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦିଟା କଥା କହିଛନ୍ତି।
ଆଜ୍ଞା।
ଗୋଟେ କଥା ହଉଛି 37,000 ବୁଥକୁ ସଶକ୍ତ କରିବା, ମଜବୁତ କରିବା ଏବଂ ଦ୍ୱିତୀୟ କଥା ହଉଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୋଉ ବଢୁଥିବା ଜନ ଅସନ୍ତୋଷ, ଜନ ଆକ୍ରୋଶ, ତାର ପ୍ରବକ୍ତା ଭାରତୀୟ ଜନତା ପାର୍ଟି ସାଜିବ। ଆଜି ସବୁ କ୍ଷେତ୍ରରେ ବିଫଳ ଏ ବିଜୁ ଜନତା ଦଳ ସରକାର। ଆପଣ ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, ଆପଣ ଆଇନ ଶୃଙ୍ଖଳା କ୍ଷେତ୍ରରେ ଦେଖନ୍ତୁ, ଆପଣ ବଢୁଥିବା ରାଜନୈତିକ ଅପରାଧୀକରଣ କ୍ଷେତ୍ରରେ ଦେଖନ୍ତୁ, ଆପଣ ରିବ୍ରାଣ୍ଡିଂ କଥା ଦେଖନ୍ତୁ। ଆମେ କେନ୍ଦ୍ର ସରକାର ଯାହା ଦଉଛନ୍ତି ମିଛ ବ୍ରାଣ୍ଡିଂ କରିବାରେ ଏମାନେ ମାହିର, ଯେମିତିକି ମିଶନ ଶକ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, 2009ରୁ ଏମିତି ଆପଣ ମାଳମାଳ ପ୍ରସଙ୍ଗ ନେଇକରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଲୋକ।
ଆପଣ ନାଇଁ, ଶୁଣନ୍ତୁ, ଲୋକଙ୍କ ପାଖରେ ଶୁଣନ୍ତୁ ଆଜ୍ଞା, ଲୋକଙ୍କ ପାଖରେ ପହଞ୍ଚୁଛୁ ବୋଲି ଧାମନଗରରେ ରେଜଲ୍ଟ ଆପଣ ଦେଖିଲେ ନାଇଁ?
ହଁ, କିନ୍ତୁ ମାସେ ପରେ ତ ଚିତ୍ର ବି ପରିବର୍ତ୍ତନ ହେଇଗଲା କି ନାହିଁ?
ନିଶ୍ଚିତ। ଶୁଣନ୍ତୁ, ଯେତେବେଳେ ଆମେ ଆମ ପାଖରେ ଯେତେବେଳେ ଅଛି ମିଶନ ଶକ୍ତି ଏବଂ ସେଠି ଆମେ ଏମବିକେ ସିଆରପି ମାନଙ୍କୁ ଲଗେଇକି ଆମେ କୋଉଠି 10-10 ହଜାର ଟଙ୍କା 10 ମାନେ ବାଣ୍ଟୁଛୁ, ଆମେ ଭୋଟ ଦିନ 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା, 2 କିଲୋ ଚିକେନ ନେଇକି ବାଣ୍ଟୁଛୁ ଏବଂ ଆମେ ପୁରା ସରକାରୀ କଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରୁଛୁ। ଆମେ ନିର୍ବାଚନର 15 ଦିନ 20 ଦିନ ଆଗରୁ ଯେତେବେଳେ ଏ ରାଜ୍ୟ କୁ ଚଳାଉଥିବା ବିଜୁ ଜନତା ଦଳ ଯେତେବେଳେ ଅଫିସର ମାନଙ୍କୁ ଟାର୍ଗେଟ କରିକି ବଦଳି କରିକି ସେ ଜାଗାରେ ରଖିକି ଅଫିସର ମାନଙ୍କ ମାଧ୍ୟମରେ ନିର୍ବାଚନ ପରିଚାଳନା କରୁଛି ଏବଂ ଟଙ୍କା, ରାଜନୈତିକ ଅପରାଧୀକରଣର ଭୟଭୀତ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି କରିକି ଯେତେବେଳେ ନିର୍ବାଚନ ଲଢୁଛି, ସେ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଏ ଶଙ୍କା ରହିବାଟା ଠିକ।
ଓକେ, ପ୍ରଶାନ୍ତ ଶତପଥୀ।
କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ସେ ସମୟରେ ବହୁତ ପରିବର୍ତ୍ତନ ହେଇଛି, ଆଣ୍ଟି ଇନକମ୍ବନ୍ସି ପୁରା ପିକ୍ରେ ପହଞ୍ଚିଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ, ମୁଁ କହିଲି ଯେମିତି 37,000 ବୁଥରେ ଆଜି ଆପଣ ସେ ସତ୍ୟାଗ୍ରହ ହଉ, ଆଜି ଆପଣ ଯୋଉଠିକି ଯାଆନ୍ତୁ, ପ୍ରତ୍ୟେକ ମଣ୍ଡିରେ ଆପଣ ଯୋଉଠିକି ଯାଆନ୍ତୁ, ଆଜି ବି ମୋ ଅଞ୍ଚଳରୁ ମୁଁ ଆସିଲି, ମଣ୍ଡିରେ ଧାନ ନେବାକୁ ନେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ମୋର ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ନଉନଥିଲେ, କଟନୀ ଛଟନୀ କରୁଥିଲେ, ଆଜ୍ଞା ବନ୍ଦ କରିଦେଲେ, ବନ୍ଦ କରିଦେଲେ, କହିଲେ ଆମ ଧାନ ନେବାକୁ ପଡିବ।
ଓକେ, ତାର ରେଜଲ୍ଟ ତ ଆସିବା ଦରକାର ନା।
ଏ ହଉଛି, ଶୁଣନ୍ତୁ ଆଜ୍ଞା, ଏ ହଉଛି ଲୋକଙ୍କ ଭିତରେ, କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ଦମ୍ଭ।
ଓକେ, ହଁ, ଓକେ,
ଯୋଉ କଥା 2 ଦିନ ତଳେ ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ଆଲୋଚନା ହେଇଛି, ଯୋଉ ଟାର୍ଗେଟ ରହିଛି, ଆପଣ ଦେଖିବେ ଓଡ଼ିଶା ବର୍ତ୍ତମାନ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଡକୁ ଯାଉଛି। 2024ରେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହବ ଏବଂ ଓଡ଼ିଶାରେ ପଦ୍ମ ଫୁଟିବ, ଏ କଥା ଦୃଢ ନିଶ୍ଚିତ।
ଓକେ, ଓକେ। କଂଗ୍ରେସ, ପ୍ରଶାନ୍ତ ଶତପଥୀ, କଂଗ୍ରେସର ପ୍ରସ୍ତୁତି କ'ଣ 2024 ପାଇଁ? ଗୁଜରାଟ ମଡେଲକୁ ମଧ୍ୟ ଆପ୍ଲାଏ କରିପାରେ ଭାରତୀୟ ଜନତା ପାର୍ଟି ବା ପ୍ରୟୋଗ କରିପାରେ ଗୁଜରାଟ ମଡେଲ। ଆପଣ କେଉଁ ମଡେଲକୁ ନେଇକରି 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ଦେଖନ୍ତୁ, ଗୁଜରାଟ ମଡେଲ କହିଲେ ମୋର ଗୋଧ୍ରା ଦଙ୍ଗା କଥା ଆଗ ମନେ ପଡ଼ିବ। ଗୁଜରାଟ ମଡେଲ ଯୋଉଟା ଖରାପ ସେଇଟା ହିଁ ଆଗ ସାମ୍ନାକୁ ଆସେ ନା।
ଆପଣଙ୍କୁ ସବୁ ବିପରୀତ କଥା ହିଁ ମନେ ପଡ଼ିଯାଉଛି। ଆଚ୍ଛା,
ତେଣୁକରି ଗୁଜରାଟ ମଡେଲଟା ଆଜିର ଦିନରେ ଗୋଟେ ଫେଲ୍, ଗୋଟେ ମାନେ ଅସଫଳ ମଡେଲ ବୋଲି କହିଲେ ଭୁଲ ହେବ ନାହିଁ।
ଆଚ୍ଛା,
ଯେଉଁମାନେ ଗୁଜରାଟ ମଡେଲ ବୋଲି କୁହନ୍ତି ସେମାନେ ଏବେ ବି ମନେ ରଖିବା ଉଚିତ ଯେ ଆଜିର ଦିନରେ ଗୁଜରାଟରେ 50% ଲୋକରୁ ମାନେ 50%ରୁ ଅଧିକା ଲୋକ ଏ ରାସନ ଉପରେ ନିର୍ଭର କରନ୍ତି, ଯେଉଁ ଟଙ୍କିକିଆ ଚାଉଳ ବା ଯାହାକୁ ବର୍ତ୍ତମାନ ମାଗଣା ଦେବେ ବୋଲି କୁହାଯାଉଛି।
ଆଚ୍ଛା,
ଯଦି ଗୁଜରାଟ ଗୋଟେ ମଡେଲ, ସେଠି ଏତେ ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରିବାର ଆବଶ୍ୟକତା କ'ଣ ଅଛି? ଏବଂ ଗୁଜରାଟ ମଡେଲ ସେତିକି ବେଳେ ଧରା ପଡ଼ିଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ ଭିଜିଟ୍ କରିବା ପାଇଁ ଗୁଜୁରାଟ, ଏବଂ ସେତେବେଳେ ରାସ୍ତା କଡ଼ରେ ଝୁମ୍ପଡ଼ପଟ୍ଟିକୁ ଯେତେବେଳେ ପାଚିରି ଉଠେଇକିରି ରଙ୍ଗନେଳି କଲର ଦିଆଗଲା ଯେ ତାଙ୍କ ନଜରରେ ଏକଥା ନ ପଡ଼ୁ ଯେ ଗୁଜୁରାଟ ମଡେଲଟା ଲୋକଙ୍କ ସାମ୍ନାକୁ ଚାଲି ଆସିବ।
ଆଉ ଲୋକେ ତ ଗ୍ରହଣ କଲେ, ଏତେ ପୁଣି ଥରେ ରେକର୍ଡ କଲା ଭାରତୀୟ ଜନତା ପାର୍ଟି ଗୁଜରାଟରେ।
ଭୋଟ ଆଉ ମଡେଲ ଦୁଇଟାକ ଅଲଗା ଜିନିଷ।
ହଁ
ୟୁପିଟା ଗୋଟେ ପ୍ରସ୍ପର ଷ୍ଟେଟ୍ ନୁହେଁ ଅଲ୍ ଇଣ୍ଡିଆ ବେସିସ୍ରେ, ଆପଣ ଜାଣିଛନ୍ତି ୟୁପିର ଯେଉଁ ଆପଣ ମାନେ ଲାଇଭଲିହୁଡ୍, ଲୋକଙ୍କର ବଞ୍ଚିବାର ମାନ ଏସବୁ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍, କିନ୍ତୁ ସେଠି ଜିତିକି ଆସୁଛନ୍ତି।
ହଁ ହଁ। ନାଇଁ, ଆପଣଙ୍କ ପାଖରେ କୋଉ ମଡେଲ ଅଛି କୁହନ୍ତୁ? ଆପଣଙ୍କ ପାଖରେ କୋଉ ମଡେଲ?
ଭୋଟ ଆଉ ମଡେଲ ଭିତରେ ଡିଫରେନ୍ସ ରହିଛି।
ହଁ, ନାଇଁ, ଆପଣଙ୍କ ପାଖରେ କୋଉ ମଡେଲ ଅଛି କୁହନ୍ତୁ?
ବାକି ରହିଲା ଆମ ପାଖରେ, ଶୁଣନ୍ତୁ, ମଡେଲ ହେଉଛି ଏଠି ଲୋକଙ୍କର ସେବା। ୱେଲଫେୟାର ଷ୍ଟେଟ୍ରେ ଆମେ ଲୋକଙ୍କ ପାଇଁ କ'ଣ କରିପାରିବା। ଆମେ ଯଦି କହିବା ଯେ ଆମେ ଗୁଜୁରାଟର ଭାଡ଼ନଗର ଷ୍ଟେସନରେ ଚା ବିକୁଥିବା ଲୋକ, ମୁଁ ଆଜି ପ୍ରଧାନମନ୍ତ୍ରୀ ହେଲି ଏବଂ ଆଜି ମୁଁ ରେଳଗାଡ଼ି ବିକୁଛି, ରେଳ ଷ୍ଟେସନ ବିକୁଛି ଏବଂ ପ୍ଲାଟଫର୍ମ ବିକୁଛି, ତାହେଲେ ଲୋକଙ୍କ ସାମ୍ନାକୁ କ'ଣ ମେସେଜ ଯିବ? ଆଜି ଯେତେବେଳେ ବିଜେପି ପ୍ରବକ୍ତା କହୁଛନ୍ତି ଯେ ମଣ୍ଡିରେ ସମସ୍ୟା ରହିଛି, 9 ବର୍ଷ ପରେ ସିଏ ବିଜୁ ଜନତା ଦଳ ସହିତ ଗଠବନ୍ଧନ ସରକାରରେ ଥିଲେ, ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ସବୁ ତାଙ୍କ ପାଖରେ ଥିଲା, ତାଙ୍କର ନେତାମାନେ ବଡ଼ ବଡ଼ ବିଭାଗ ଧରିକି ବସିଥିଲେ।
ଆପଣ ପା ଦେଶର ସବୁଠୁ ବା ରାଜ୍ୟର ସବୁଠୁ ଅଧିକ ସମୟ ଶାସନରେ ବି ଥିଲେ।
ତେଣୁ ଆମେ ଶାସନ ଥିଲୁ ଏବଂ ଶାସନ ବ୍ୟବସ୍ଥା କରିଥିଲୁ।
ହଁ, ଆଉ ମଣ୍ଡି ସମସ୍ୟାଟା କ'ଣ ଆଜି ଆସିଗଲା?
ଏ ଯେଉଁ 9 ବର୍ଷ ଯେତେବେଳେ ସେମାନେ ଏକାଠି ଥିଲେ, ଆଉ ମଣ୍ଡି ସମସ୍ୟା କେବେ ଆସିଲା କି?
ମାନେ ମଣ୍ଡି ସମସ୍ୟା କ'ଣ ଆପଣଙ୍କ ସମୟରେ ବି ନଥିଲା?
ମଣ୍ଡି ସମସ୍ୟା ଏଇ ଯୋଉ ଜିନିଷଟି ଚାଲିଛି 9 ବର୍ଷ ଭିତରେ ତ ଆମେ କେବେ ବିଜେପି ତା ଅପୋଜିଟରେ
ହଁ ହଁ
ପ୍ରଶାନ୍ତ ଭାଇ,
କହିବା କଥା।
ହଁ
ଟିକେ please let me
ପ୍ରଶାନ୍ତ ଭାଇ, ଗୋଟେ
ହଁ
complete, let me complete,
ନାଇଁ, ଗୋଟେ କଥା, ମୁଁ ଗୋଟେ, ହଁ
ହଁ ହଁ, କୁହନ୍ତୁ।
let me complete. ଆପଣଙ୍କ ଟର୍ଣ୍ଣରେ ଆପଣ କହିବେ।
ହଁ, କୁହନ୍ତୁ।
ଯେତେବେଳେ ଆଜି ଯେଉଁ କଥା ଉଠଉଛି, ସେ କଥା 9 ବର୍ଷ ଭିତରେ କେବେ ଉଠିବାର ଆମେ ଦେଖିନୁ।
ଆଚ୍ଛା।
ବାକି ରହିଲା, ୟେସ୍, ଆମେ ଜାଣିଛୁ ଯେ ଏଠି ଚାଷୀମାନଙ୍କର ସମସ୍ୟା ରହିଛି, ଯେ ଏଠି ଚାଷୀମାନଙ୍କ ସମସ୍ୟା ଯେଉଁ କଟା ଘାରେ ଲୁଣ ଛିଞ୍ଚିଲା ଭଳି, ଯେତେବେଳେ ଆମେ ଚାଷୀର ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଫସଲ ବୀମା ମିଳିବା କଥା ମିଳୁନାହିଁ ଏବଂ କେନ୍ଦ୍ର ସରକାର ଚୁପ୍ ରହିଯାଉଛନ୍ତି।
ହୁଁ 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 ହୁଁ
ଯେତେବେଳେ ଆପଣ ଯେଉଁ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ମାନେ ଆଗରୁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଆପଣ ପ୍ରାଇଭେଟ କମ୍ପାନୀ ମାନଙ୍କୁ ଆଣିକି ତା ଭିତରେ ଭର୍ତ୍ତି କରିଦେଲେ, 40,000 କୋଟି ଟଙ୍କା ଗଲା ବର୍ଷ ସେମାନେ ମୁନାଫା ନେଇଛନ୍ତି, ତାକୁ ନେଇକି ଆପଣ ଚୁପ୍।
ହୁଁ। ଆପଣ କୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ ତ କୁହନ୍ତୁ।
ଆପଣ ଯେତେବେଳେ ଏଇ ସବୁ ଗୋଟିଏ ଗୋଟିଏ ପ୍ରସଙ୍ଗ, ଯଦି ଆପଣ କହୁଛନ୍ତି ଯେ ଚାଷୀମାନଙ୍କର କ୍ଷତି ହେଉଛି, କାହିଁକି କ୍ଷତି ହେଉଛି?
ଆଚ୍ଛା। ହୁଁ ହୁଁ ହୁଁ
ଚାଷୀମାନଙ୍କର କ୍ଷତି ଏଥିପାଇଁ ହେଉଛି ଯେ ଆପଣ ଡିଜେଲର ଦର ବଢ଼େଇ ଦେଲେ, ଆପଣଙ୍କର ସାରର ଦର ବଢ଼ିଗଲା, କୀଟନାଶକ ଔଷଧର ଦର ବଢ଼ିଗଲା।
ହୁଁ
ଚାଷୀଟିଏ ତା ଜମିରେ ଯଦି ଗୋଟିଏ କୁଇଣ୍ଟାଲ ଧାନ ଫସଲ ପାଇଁ ଯେତିକି ପଇସା ଖର୍ଚ୍ଚ କରୁଛି ତାର ପାଉନାହିଁ।
ମତେ ଟିକେ ଶୀଘ୍ର ପ୍ରଶାନ୍ତ ଶତପଥୀ କହିଦିଅନ୍ତୁ, ତାପରେ ସନ୍ଦୀପ ମିଶ୍ର ଅପେକ୍ଷା କଲେଣି ଯେ କଂଗ୍ରେସ କେମିତି ବିକଳ୍ପ ହବ ଯୋଉ ହଁ,
ଭବାନୀ ଭାଇ, ଭବାନୀ ଭାଇ, ଗୋଟେ ସେକେଣ୍ଡ,
କଂଗ୍ରେସ କେବଳ ଏଇ କଥା ଆମେ କହିବା ପାଇଁ ଚାହୁଁଛୁ।
କହିଦିଅନ୍ତୁ ତାପରେ ତାପରେ।
ଗୋଟେ ସେକେଣ୍ଡ ଖାଲି
ହଁ ହଁ,
ପ୍ଲିଜ ଆଜ୍ଞା, ମୋ ଟର୍ଣ୍ଣରେ ଆପଣ କାହିଁ ଏଣ୍ଟ୍ରି
ଶୁଣନ୍ତୁ ଆଜ୍ଞା,
ଟିକେ କହିଦିଅନ୍ତୁ, ଟିକେ
କରୁଛନ୍ତି? ଯଦି there will be
ଗୋଟେ ସେକେଣ୍ଡ।
Tejaswini ବାବୁ, ଟିକେ କୋଅପରେଟ୍ କରନ୍ତୁ।
no debate.
ହଁ ହଁ, ନାଇଁ
ଆପଣ ଏତେ ମାନେ
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି,
ନାଇଁ, କୁହନ୍ତୁ ପ୍ରଶାନ୍ତ ଶତପଥୀ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ସମୟ ଆସିବ। ମୁଁ ନୀରବରେ ଆପଣଙ୍କୁ ଶୁଣିଲି, ଆପଣ ମୋତେ ନୀରବରେ ଶୁଣନ୍ତୁ, ଏଥିରେ କ'ଣ ଡିବେଟ୍ ହବନି।
ହୁଁ, ଓକେ, ନାଇଁ, ହଁ, ଧୈର୍ଯ୍ୟ, କୁହନ୍ତୁ। ହଁ, କୁହନ୍ତୁ, କଂଗ୍ରେସ କେମିତି ବିକଳ୍ପ ହବ?
କଥା ହେଉଛି ଆମର କଂଗ୍ରେସ ବିକଳ୍ପ ଏଇଭଳି ହବ ଯେ ଆଜିର ଦିନରେ ସାଧାରଣ ଖାଉଟି ଲୋକଟି ହନ୍ତସନ୍ତ ହେଉଛି।
ହୁଁ ହୁଁ
ଆପଣଙ୍କ ପାଖରେ ଆପଣ ଗତକାଲିର ଗୋଟେ ରିପୋର୍ଟ ପଢ଼ିଥିବେ, ସେ ରିପୋର୍ଟ ମୁଁ ବି ନେଇକି ଆସିଛି ଭବାନୀ ବାବୁ, କାରଣ ବହୁତ ସମୟରେ ଆପଣ ଜାଣି ଅଜଣା ଭଳି ହୁଅନ୍ତି।
ହୁଁ।
ଗତକାଲିର ଏଇ ଯେଉଁ ରିପୋର୍ଟ, ଏ ଅକ୍ସଫାମ ରିପୋର୍ଟ, ଆମେ ତିଆରି କରିନଥିବା ରିପୋର୍ଟ ଆମେ ନୁହଁ।
ଆପଣ ପ୍ରସଙ୍ଗକୁ ଟାର୍ଗେଟ କରନ୍ତୁ, ମତେ ଟାର୍ଗେଟ କରିବା କିଛି ଲାଭ ନାହିଁ।
କଥା ନାଇଁ, ଆପଣ ତ ଖବରକାଗଜ ପଢୁଥିବେ ନା ଜଣେ ବରିଷ୍ଠ ସାମ୍ବାଦିକ ଭାବରେ।
ହଁ ହଁ, ଖବରକାଗଜ ପଢୁଛି। ହଁ ହଁ।
ଗତକାଲି ଆପଣ ପଢିଥିବେ ଯେ ଏ ଦେଶର 1% ଲୋକଙ୍କ ପାଖରେ ମାତ୍ର 40% ସମ୍ପତ୍ତି।
ହୁଁ
ଆପଣ ଏଇ ଖବର ବି ପଢିଥିବେ ଯେ ଆଜିର ଦିନରେ ଏଇ ଯୋଉ ବିଶ୍ୱଗୁରୁ ହେଇଛି ବର୍ତ୍ତମାନ ଭାରତବର୍ଷ, ଏଇ ସମୟରେ ଦେଶରେ କ୍ଷୁଧାର୍ତ ବା ଭୋକିଲା ଲୋକଙ୍କ ସଂଖ୍ୟା 35 କୋଟିରୁ ଅଧିକା।
ହୁଁ ହୁଁ ହୁଁ।
ଏ 35 କୋଟି ଲୋକ ଆଜ୍ଞା ମଣିଷ ନା ନାହିଁ ସେମାନେ?
ଏସବୁ ପ୍ରସଙ୍ଗକୁ ନେଇକି ଆପଣ ଯିବେ, ଇଏ ହେଉଛି ଆପଣଙ୍କ ମଡେଲ।
ତେଣୁକରି ଏଇ ଯୋଉ ଜିନିଷ ଅଛି, ଆପଣଙ୍କର ଦରଦାମ ସୋରିଷ ତେଲ 60 ଟଙ୍କାରୁ ନେଇକି 220ରେ ପହଞ୍ଚେଇବେ, ପେନସିଲ ଗୋଟାର ଦାମ ଟଙ୍କାରୁ ନେଇକି ଆପଣ 12 ଟଙ୍କାରେ ପହଞ୍ଚେଇବେ, ଗ୍ୟାସ ସିଲିଣ୍ଡରକୁ ନେଇକି ଆପଣ 1100ରେ ପହଞ୍ଚେଇବେ, ପେଟ୍ରୋଲ ଡିଜେଲକୁ ନେଇକି 100 ପାର କରାଇବେ।
ହଁ, ଓକେ। ଦରଦାମ କଥା କୁହନ୍ତୁନି, ଦରଦାମ କଥା କୁହନ୍ତୁନି।
ଇଏ ଲୋକ ହଂସ ଦଉନାହାନ୍ତି।
ହଁ, ଓକେ
ତେଣୁ ଲୋକ
କଂଗ୍ରେସ ଦଳ,
ଓକେ, ଟିକେ
ଆମେ ତ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ
କଂଗ୍ରେସ ଦଳର କୌଣସି ନୈତିକତା ନାହିଁ ଏକଥା କହିବା ପାଇଁ।
ହଁ
ଉଭୟ ଏ ଦେଶର ଏ ରାଜ୍ୟର ଲୋକଙ୍କୁ ହନ୍ତସନ୍ତ କରି
ଯେତେବେଳେ କେନ୍ଦ୍ର ସରକାରରେ ଥିଲେ ଆଉ ବିଜୁ
ହଁ, ଏଇ
ମାରୁଛନ୍ତି।
ଜନତା ଦଳର ସରକାର ଏଠି ଥିଲା,
ବିଜେଡି ଏବଂ ବିଜେପି
ଟିକେ କହିଦିଅନ୍ତୁ।
କେନ୍ଦ୍ର
ହଁ,
ଆଜିର ଦିନରେ
ସରକାରର
ଜଣେ ଜଣେ।
ଉଭୟ ଅଶ୍ୱିନୀ
ଯୋଜନାକୁ,
ହଁ,
ବୈଷ୍ଣବଙ୍କୁ ପଠେଇଲେ ରାଜ୍ୟସଭାକୁ,
କେନ୍ଦ୍ର ସରକାରର ଯୋଜନାକୁ
ଓକେ
ତାଙ୍କର ଅଧିକାର ଅଛି ଭାରତୀୟ ଜନତା ପାର୍ଟିର ଏଠି ଲୋକଙ୍କୁ ଫେସ୍ କରିବ,
ଯେତେବେଳେ ବିଜୁ ଜନତା ଦଳ ସରକାର ଏଠି ହାଇଜାକ୍ କରୁଥିଲା,
ଓକେ, ଠିକ
ଏଠି ଫେସ୍ କରିବାର ସାହସ ନାହିଁ ତାଙ୍କର।
ସେତେବେଳେ କଂଗ୍ରେସ ଦଳ ନୀରବ ରହିଲା।
ଠିକ ଅଛି, ଠିକ ଅଛି,
ବିଜୁ ଜନତା
ବିଜୁ ଜନତା ଦଳ ଯେତେବେଳେ ହାଇଜାକ୍
ଜଣେ
ଦଳକୁ ଯଦି କିଏ
କରୁଥିଲା,
ନା, ପ୍ଲିଜ
ସମର୍ଥନ କରୁଥାଏ
ସେ ଶୁଣନ୍ତୁ ଟିକେ,
ପ୍ଲିଜ।
ସେ ହଉଛି ବିଜେପି।
ହୁଁ,
ଭାରତୀୟ ଜନତା ପାର୍ଟି
ଭବାନୀ ଭାଇ,
ହଁ, ନାଇଁ, ଠିକ ଅଛି,
ବିଜେଡିର ସମର୍ଥନରେ 50ରୁ ଅଧିକା ବିଲ୍ ପାସ୍ କରିଛି
ଭବାନୀ ଭାଇ, ଭବାନୀ
ମୁଁ ପ୍ଲିଜ ରିକ୍ୱେଷ୍ଟ କରୁଛି
ପାର୍ଲାମେଣ୍ଟରେ,
ଭାଇ, ଖାଲି ଗୋଟେ,
ଆପଣଙ୍କୁ, ସିଙ୍ଗଲ ସିଙ୍ଗଲ, ହଁ,
50ରୁ ଅଧିକା ବିଲ୍।
ଭବାନୀ ଭାଇ,
ତ ଏ ଯୋଉ ଏଠି କଳି ଚାଲିଛି, ଗୋଟିଏ ଆଜ୍ଞା ନବୀନ ବାବୁ ଥରେ ଦିଲ୍ଲୀରେ ରାଉଣ୍ଡ ମାରିକି ଚାଲି ଆସିବେ,
ଜଣେ ଜଣେ କରି କୁହନ୍ତୁ। ସୁକ୍ତ ତେଜସ୍ୱର ପରିଡ଼ା, ପ୍ରଶାନ୍ତ ଶତପଥୀ।
ଭବାନୀ ଭାଇ,
ଓଡ଼ିଶା ବିଜେପି ନେତା ତାଙ୍କ ଗାତରେ ପଶିଯିବେ।
ଓକେ, ଠିକ ଅଛି,
ଭବାନୀ ଭାଇ, ଭବାନୀ, ଗୋଟେ ସେକେଣ୍ଡ,
ଏଇ ତ ଆମେ ଦେଖୁଛନ୍ତି, ଓଡ଼ିଶା ପୁରା ଦେଖୁଛି।
ହଁ, କୁହନ୍ତୁ ଶୀଘ୍ର
ଭବାନୀ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ
ତେଣୁ ଏ ଯୋଉ ଚତୁରେ ଚତୁରେ କୋଳାକୋଳି, ଏ ଚତୁରେ ଚତୁରେ କୋଳାକୋଳି ଓଡ଼ିଶା
ଟିକେ। ପ୍ରଶାନ୍ତ ଶତପଥୀ, ଟିକେ କୋଅପରେଟ୍ କରନ୍ତୁ।
ଶୁଣନ୍ତୁ ଆଜ୍ଞା, ଗୋଟେ
ଦେଖିଲାଣି।
ଓକେ, ଠିକ ଅଛି,
ସେକେଣ୍ଡ।
ବିଜେଡି ବିଜେପି ଭିତରେ ମଧୁର ସମ୍ପର୍କ
ଭବାନୀ ଭାଇ, ଭବାନୀ
ହଁ,
ଏ ଗୋଟିଏ ମୁଦ୍ରାର ସମାନ
ଭାଇ, ଭବାନୀ ଭାଇ,
ପ୍ଲିଜ ପ୍ଲିଜ, ହଁ,
ଦୁଇ ପାର୍ଶ୍ୱ।
ଭବାନୀ ଭାଇ, ପ୍ଲିଜ,
ସିଙ୍ଗଲ, ହଁ, କୁହନ୍ତୁ ଟିକେ ସହଯୋଗ ଟିକେ।
ତେଣୁ ଏଇ ହଉଛି କଥା, ବିଜେପି ବିଜେଡି ଭିତର ଯୋଉ ଠଗବନ୍ଧନ ଥିଲା 9 ବର୍ଷ, ତାକୁ ବି ଓଡ଼ିଶା ଲୋକ ଦେଖିଲେ
ପ୍ରଶାନ୍ତ ଶତପଥୀ କହିଦିଅନ୍ତୁ, ତାପରେ ସନ୍ଦୀପ ମିଶ୍ରଙ୍କ ପାଖକୁ ଯିବା।
ଭବାନୀ ଭାଇ,
ଏବଂ ଆଜିର ଦିନରେ ବି ଲୋକ ଦେଖୁଛନ୍ତି କଣ ହଉଛି ଏଠି।
ସନ୍ଦୀପ ମିଶ୍ର ଅପେକ୍ଷା କଲେଣି। ମୁଁ ପ୍ଲିଜ ପ୍ଲିଜ, ହଁ ହଁ, ଠିକ ଅଛି, ହଁ, ହୁଁ
ଭବାନୀ ଭାଇ, ଭବାନୀ ଭାଇ, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ବିଜୁ ଜନତା ଦଳର ସରକାରକୁ ଏଠି ପ୍ରୋତ୍ସାହିତ କିଏ କରିଛି?
ହୁଁ
ବିଜେପି କରୁଛି।
ଆଜ୍ଞା, ଟିକେ ମତେ କହିବାକୁ ଦିଅନ୍ତୁ।
ବିଜେପି କରୁଛି।
ଟିକେ କହିବାକୁ ଦିଅନ୍ତୁ।
କହିଦିଅନ୍ତୁ।
ମୁଁ ତ ପ୍ରମାଣ କରୁଛି ନା, ଟିକେ ମୁଁ ନୀରବ ରହିଲି, ଆପଣ କହିବାକୁ ଦିଅନ୍ତୁ।
ଟିକେ, ହଁ। ଆପଣ କାଉଣ୍ଟର କରିବେ, ହଁ। ସନ୍ଦୀପ ମିଶ୍ର,
ପ୍ରଶ୍ନ କଲେ ତ ମୁଁ ଉତ୍ତରଟା ଦେଇଦେବି।
ନାଇଁ, ମୁଁ ଆପଣଙ୍କୁ ପ୍ରଶ୍ନ କରୁନି, ଶୁଣନ୍ତୁ ଆଜ୍ଞା।
ଦେଖନ୍ତୁ,
କଥା ହଉଛି, ଯେତେବେଳେ କେନ୍ଦ୍ର ସରକାରରେ କଂଗ୍ରେସ ଥିଲା, ସେତେବେଳେ ଆଖି ବନ୍ଦ କରିଦେଲା। ଯେତେବେଳେ ରିବ୍ରାଣ୍ଡିଂ କରୁଥିଲା ବିଜୁ ଜନତା ଦଳର ସରକାର, ପ୍ରତ୍ୟେକଟି ଯୋଜନାକୁ, କେନ୍ଦ୍ର ସରକାରର ପ୍ରତ୍ୟେକ ପଇସାକୁ ରାଜ୍ୟ ସରକାର କହିକିରି ସେ ଘର ହଉ, ଚାଉଳ ହଉ, ପ୍ରତ୍ୟେକ ଜିନିଷକୁ ଯେତେବେଳେ ନିଜର ବୋଲି କ୍ଲେମ କରି ଚାଲୁଥିଲା, 108 ଆମ୍ବୁଲାନ୍ସର କଥା ହଉ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ନୀରବ ସାଜିଥିଲା କଂଗ୍ରେସ। ଏବଂ ଟିକେ କହିବାକୁ ଦିଅନ୍ତୁ ଆଜ୍ଞା।
ଅସୁବିଧା ତ ସେଇ ଜାଗାରେ। ଆପଣ ସେ ଯୋଉ ବ୍ରାଣ୍ଡିଂ ଚକ୍କରରେ ପଡ଼ିଲେ, ଆମେ ବ୍ରାଣ୍ଡିଂ ପଛରେ ପଡ଼ିନଥିଲୁ।
କଂଗ୍ରେସ ଡିଲ୍ କରିଥିଲା, କଂଗ୍ରେସ ଡିଲ୍ କରିଥିଲା ବିଜୁ ଜନତା ଦଳ ସହିତ। ଏବଂ କଂଗ୍ରେସ ଆଲାଉ କଲା, କଂଗ୍ରେସ
ଆମେ ଦେଖୁଥିଲୁ 108 ଆମ୍ବୁଲାନ୍ସର ହେଲ୍ପ ଲୋକ ପାଉ। ଆମେ ସେ ବ୍ରାଣ୍ଡିଂ ଚକ୍କରରେ
ଶୁଣନ୍ତୁ, ପ୍ଲିଜ।
କଂଗ୍ରେସ ଆଲାଉ କଲା ବିଜୁ ଜନତା ଦଳକୁ ଯିବା ପାଇଁ।
ଆପଣ ବ୍ରାଣ୍ଡିଂ ଚକ୍କରରେ ପଡ଼ିଲେ 6000 କୋଟି
ଜଣେ ଜଣେ କୁହନ୍ତୁ ନା।
ଭାରତୀୟ ଜନତା ପାର୍ଟି ସ୍ୱର ଉଠେଇଲା।
ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିବ ପେଟ୍ରୋଲ ପମ୍ପରେ।
ଆଜି କଂଗ୍ରେସ ଏକ୍ସପୋଜ ହେଇଯାଇଛି।
ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିବାରେ 6000 କୋଟି ଆପଣ ଖର୍ଚ୍ଚ
କଂଗ୍ରେସକୁ ଠେଲି ଦେଇଛନ୍ତି କୁଆଡେ?
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର,
ହଜାର ହଜାର କୋଟି ଟଙ୍କା ବର୍ବାଦ କରିଛି ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ ଏଇ ଟିକେ।
ତାକୁ ଅନୁସରଣ ଏବଂ ଅନୁକରଣ କଲେ ଆମର ଏଠି ନବୀନ ବାବୁ ହଜାରେ କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କଲେ।
ଓକେ, ଠିକ ଅଛି। ଗୋଟେ ସନ୍ଦୀପ ମିଶ୍ର ଅପେକ୍ଷା କଲେ। ପ୍ଲିଜ, ଟିକେ କୋଅପରେଟ୍ କରନ୍ତୁ, ସନ୍ଦୀପ।
ଆପଣ 6000 କୋଟି, ସିଏ 1000 କୋଟି।
ନାଇଁ, ପ୍ଲିଜ।
କମ୍ପେୟାର ଚାଲିଛି, କମ୍ପିଟିସନ ଚାଲିଛି ବ୍ରାଣ୍ଡିଂ ର।
ଆମେ ସାଉଟିଂ ମ୍ୟାଚ୍ କରିବାନି ଏଟାକୁ। ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କୋଅପରେଟ୍ କରନ୍ତୁ।
ଆମେ ବ୍ରାଣ୍ଡିଂ ରେ ବିଶ୍ୱାସ କରୁନା। ଆମେ ଲୋକଙ୍କ ସାହାଯ୍ୟ କରିବା, ୱେଲଫେୟାର ଷ୍ଟେଟ ମୁଁ ଆରମ୍ଭ ଲୋକଙ୍କର ଜନମଙ୍ଗଳ କେମିତି ହବ?
ନାଇଁ, ଠିକ ଅଛି। ଓକେ, ହଁ, ଠିକ ଅଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ପ୍ଲିଜ।
ଜନମଙ୍ଗଳକାରୀ ରାଷ୍ଟ୍ରରେ ଗୋଟେ ସରକାରର କର୍ତ୍ତବ୍ୟ କଣ ହବା ଉଚିତ?
ପ୍ଲିଜ। ପ୍ରଶାନ୍ତ ଶତପଥୀ, ମୁଁ ସମୟ ଦେଲି ନା ଆପଣଙ୍କୁ?
Branding? No, we don't accept it.
Okay, ଆପଣ ଆକ୍ସେପ୍ଟ କରନ୍ତୁନି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନକୁ ନେଇକରି, 24 ନିର୍ବାଚନକୁ ନେଇକି ଯେଉଁ ସିରିୟସନେସକୁ ଆପଣଙ୍କୁ ଦେଖିଲେ କ'ଣ ଲାଗୁଛି ଯେ 24 ନିର୍ବାଚନ କମ୍ ସେ କମ୍ ଆଉ ଏକପାଖିଆ ହେବ ନାହିଁ, ଗୋଟେ ରୋଚକ ଲଢ଼େଇ ହେବ, ଏମିତି ଗୋଟେ ଆଭାସ ବା ସଂକେତ ଆପଣ ପାଉଛନ୍ତି କି?
ଏ 24 ଲଢ଼େଇକୁ ନେଇକି ଭାରତୀୟ ଜନତା ପାର୍ଟି ଯୋଉ ରୋଡମ୍ୟାପ୍ କରୁଛି, ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟକୁ ନେଇକି ରୋଡମ୍ୟାପ୍ କରୁଛି, ଖାସ କରି 2023ରେ ଯୋଉ 9ଟି ରାଜ୍ୟରେ ନିର୍ବାଚନ ହବାର ଅଛି, ଯେହେତୁ ସେଇଟା ଗୋଟେ ସେମିଫାଇନାଲ 2024 ସାଧାରଣ ନିର୍ବାଚନ ଆଗରୁ, ସେଥିପାଇଁ ତାଙ୍କର ଯୋଉ ରାଷ୍ଟ୍ରୀୟ ଯୋଉ କାର୍ଯ୍ୟକାରିଣୀରେ ଯୋଉ ସବୁ ଆଲୋଚନା ହେଉଛି, ଆପଣ ଯେତେବେଳେ ଓଡ଼ିଶା କଣ୍ଟେକ୍ସଟରେ ଆଲୋଚନା କରୁଛନ୍ତି, ସେ ଯାହା ବି ବୁଥ ସ୍ତରରେ ମଜବୁତ କରିବେ, ଯାହା ଯାହା ସବୁ ସ୍ଲୋଗାନ ଦେଇ ଆସୁଛନ୍ତି, ସେଠୁ ସବୁଠୁ ବଡ଼ କଥା ହେଲା ଗୋଟେ ବିଜୁ ଜନତା ଦଳ ସରକାର ଯୋଉଟା 22 ବର୍ଷ ହେଲା ଓଡ଼ିଶାରେ ରହି ଆସିଛି, 23 ବର୍ଷ ହେଲାଣି, ଆଉ 24 ବର୍ଷ ପୂରଣ ପରେ ପୁଣି ଥରେ ନିର୍ବାଚନ ହେବ, ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ କ୍ଷମତା ଦଖଲ କରିବାକୁ ଚେଷ୍ଟା କରିବ। ସେଠି ଭାରତୀୟ ଜନତା ପାର୍ଟି ଆଜି ଯାଏଁ 2009 ପରଠାରୁ ଆଜି ଯାଏଁ 13 ବର୍ଷ 14 ବର୍ଷ ହେଇଗଲା, ଗୋଟେ କାଉଣ୍ଟର ନାରେଟିଭ କ୍ରିଏଟ୍ କରିପାରିଲା ନାହିଁ ବିଜୁ ଜନତା ଦଳ ବିରୁଦ୍ଧରେ। ବିଜୁ ଜନତା ଦଳର ଯୋଉ ନାରେଟିଭ ଅଛି ତାକୁ ସେମାନେ ଫଲୋ କରୁଛନ୍ତି। ସେ ନାରେଟିଭରେ ଯେତେବେଳେ ଆପଣ ଫଲୋ କରିବେ, ଆପଣ ଗୋଡ଼ାଣିଆ ହେଇକି ଅତି ବେଶୀରେ ଆପଣ ଦ୍ୱିତୀୟ ସ୍ଥାନ ପାଇବେ, ଆପଣ କେବେ ପ୍ରଥମ ହେଇପାରିବେନି। ବିଜୁ ଜନତା ଦଳ ବିରୁଦ୍ଧରେ କାଉଣ୍ଟର ନାରେଟିଭ କ୍ରିଏଟ୍ କରିବା ପାଇଁ ଯୋଉ ଭାବରେ ଲଢ଼ିବା ଦରକାର, ଯୋଉ ଭଳିଆ ରଣନୀତି ଆପଣେଇବା କଥା, ସେଇଟା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରିପାରୁନି। ଆଉ ଯୋଉ ଲାଭାର୍ଥୀ ମଡେଲଟାକୁ ସେମାନେ ୱେଲଫେୟାର ପଲିଟିକ୍ସ କହିକି ବିଭିନ୍ନ ରାଜ୍ୟରେ କରୁଛନ୍ତି, ଯୋଉଟା ଗୁଜୁରାଟ ମଡେଲ ବି ଆପଣ କହୁଛନ୍ତି, ସେଠି ଓଡ଼ିଶାରେ ଆପଣ ଯେତେବେଳେ ଲାଭାର୍ଥୀ ମଡେଲ କଥା ଆପଣ କହିବେ, ସେ ଆୟୁଷ୍ମାନ ଭାରତ ହଉ କି ଏଠି ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ କି ତାଙ୍କର ପିଏମ କିଷାନ ହଉ କି ଓଡ଼ିଶାର କାଳିଆ ଯୋଜନା ହଉ, ସେଠି ଗୋଟେ ଲାଭାର୍ଥୀ ବନାମ ସୁପର ଲାଭାର୍ଥୀ ମଡେଲ ବିଜୁ ଜନତା ଦଳର ଅଛି। ସେଠି କେସିଆରଙ୍କର ବି ତେଲେଙ୍ଗାନାରେ ଅଛି, ମମତା ବାନାର୍ଜୀଙ୍କର ବି ୱେଷ୍ଟବେଙ୍ଗଲରେ ଅଛି। ଯୋଉଠି ରିଜନାଲ ପାର୍ଟିଜ ରହୁଛି, ଷ୍ଟ୍ରଙ୍ଗ ରିଜନାଲ ପାର୍ଟିଜ, ସେଇଠି ଭାରତୀୟ ଜନତା ପାର୍ଟି ସେଭଳିଆ ସକ୍ସେସଫୁଲ କାଉଣ୍ଟର ନାରେଟିଭ କ୍ରିଏଟ୍ କରିପାରୁନି। ସର୍ବଭାରତୀୟ ସ୍ତରରେ ସେମାନେ କଂଗ୍ରେସ ବିରୁଦ୍ଧରେ ଗୋଟେ ବଡ ସକ୍ସେସଫୁଲି ନାରେଟିଭ କ୍ରିଏଟ୍ କରିକି କଂଗ୍ରେସକୁ ପୁରା କଣଠେସା ଦେଇ ଦେଇଛନ୍ତି।
କିନ୍ତୁ ଆଜିକାର ଦିନରେ ଯଦି ତେଲେଙ୍ଗାନା, ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ତ ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେଉଛି ନା।
କିନ୍ତୁ ଯୋଉଠି ଆଞ୍ଚଳିକ ଦଳ, ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳ ଅଛନ୍ତି, ସେଇଠି ଭାରତୀୟ ଜନତା ପାର୍ଟିର ରଣନୀତି କୋଉଠି ନା କୋଉଠି ସେତିକି ସକ୍ସେସଫୁଲ ହଉନି।
3ରୁ 75କୁ ଦେଖନ୍ତୁ, ଏଠି ଏଠି ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ, ସେଠି 3ରୁ 75 ଆସନ କଥା ଦେଖନ୍ତୁ ପଶ୍ଚିମବଙ୍ଗରେ, ତେଲେଙ୍ଗାନାରେ ମଧ୍ୟ ଗୋଟେ ବଡ଼ ଦାବିଦାର ତ ଆଗାମୀ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ବି ହେବାକୁ ଯାଉଛି। ଅର୍ଥାତ୍ ଏମାନେ ଓଡ଼ିଶାକୁ ନେଇକରି ବା ତେଲେଙ୍ଗାନାକୁ ନେଇକରି ବା ପଶ୍ଚିମବଙ୍ଗକୁ ନେଇକି ସିରିୟସନେସ୍ ୟାଙ୍କ ପାଖରେ ଅଛି ବୋଲି ତ ସେମାନେ କିଛି ଭାବି ପାରୁଛନ୍ତି।
ଦେଖନ୍ତୁ, ଆପଣ ତେଲେଙ୍ଗାନା ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ।
ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ତିନିଟା ରାଜ୍ୟ ଫୋକସରେ ବୋଲି ଆଜି ଆପଣ ରିପୋର୍ଟରେ ବି ଦେଖାଉଥିଲେ, ତେଲେଙ୍ଗାନା, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ସେଠି କଂଗ୍ରେସ କୋଉଠି ନା କୋଉଠି ପୁରା ଅବସ୍ଥା ତାଙ୍କର ଅତି ସଙ୍ଗୀନ ହେଇଯାଇଛି, କଂଗ୍ରେସର ଅବସ୍ଥା ଭଲ ନାହିଁ। ଆଉ ସେଇଠି ଯୋଉ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି, ସେ ଭାରତୀୟ ଜନତା ପାର୍ଟିର ଗ୍ରୋଥ ହେଇଛି। କିନ୍ତୁ ଗ୍ରୋଥ ହେଲେ ମଧ୍ୟ ଆପଣ ଯଦି ସେଇ ଯୋଉ ରିଜନାଲ ପାର୍ଟି ଗୁଡାକୁ ଫାଇଟ୍ କରିବାକୁ ଚାହୁଁଛନ୍ତି, ସେଇଭଳିଆ ଯୋଉ କଥା ମୁଁ କହିଲି, ସେଇଭଳିଆ ଯଦି ଆପଣ ସେଇ ନାରେଟିଭଟାକୁ ଫଲୋ କରିବେ, ତାହେଲେ ଆପଣ ନମ୍ବର 2 ହେଇପାରିବେ, ନମ୍ବର 1 ହେଇପାରିବେନି। ଆପଣ 2018ରେ ତେଲେଙ୍ଗାନା ନିର୍ବାଚନ ହେଇଥିଲା, ସେଇଠି କେସିଆରଙ୍କର ପରଫର୍ମାନ୍ସ ଦେଖନ୍ତୁ। ତୃତୀୟ ଥର ପାଇଁ କେସିଆର ହୁଏତ 2023ରେ ଯେତେବେଳେ ନିର୍ବାଚନ ହବ, ସିଏ ଦକ୍ଷିଣ ଭାରତରେ ତୃତୀୟ ଥର ପାଇଁ କିଏ ମୁଖ୍ୟମନ୍ତ୍ରୀ ଲଗାତାର ହେଇପାରୁନାହାନ୍ତି। ହୁଏତ କେସିଆର ସଫଳ ଭାବରେ ଦ୍ୱିତୀୟ ଥର ପାଇଁ ହବାକୁ ଯାଉଛନ୍ତି। ଆଉ ହୁଏତ ସେଥିପାଇଁ ଯୋଉ ବିଆରଏସ୍ ଫର୍ମ କରି ତାଙ୍କର ଗୋଟେ ଜାତୀୟ ସ୍ତରରେ ତାଙ୍କର ଗୋଟେ ଆସ୍ପିରେସନ ସେ ଦେଖେଇଲେଣି। ବେଙ୍ଗଲରେ ଆପଣ ସିଏ ଲଢିଲେ, ଗ୍ରୋଥ ହେଇଛି ୱେଷ୍ଟ ବେଙ୍ଗଲର, କିନ୍ତୁ ମମତା ବାନାର୍ଜୀ ବହୁତ ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳ ବହୁତ ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି। ସେଥିପାଇଁ ଆପଣ ଯଦି ନମ୍ବର 1 ପାର୍ଟିକୁ ଆପଣ ଡିସଲଜ କରିବାକୁ ଚାହୁଁଛନ୍ତି, ଯୋଉ ଭଳିଆ ପ୍ରସ୍ତୁତି, ଯୋଉ ଭଳିଆ ରଣନୀତି, ଯୋଉ ଭଳିଆ ସଂଗଠନକୁ ମଜବୁତ କରିବା ଦରକାର, ଯୋଉ ଭଳିଆ ଆପଣ ସମ୍ବଳ ବିନିଯୋଗ କରିବା ଦରକାର, ସେଭଳିଆ କୋଉଠି ନା କୋଉଠି ମୁଁ ଦେଖୁଛି ଭାରତୀୟ ଜନତା ପାର୍ଟି ଖାସ କରି ଓଡ଼ିଶାରେ
ଓକେ, ତେଜେଶ୍ୱର ପରିଡ଼ା, ଶୀର୍ଷ
ନାଇଁ, ପ୍ରସ୍ତୁତି
ସେଭଳିଆ ଏଯାଏଁ ତାଙ୍କର
ନେତୃତ୍ୱଙ୍କ ଟାସ୍କକୁ
ନାଇଁ,
ସେଭଳିଆ ସ୍ଥିତି ଆସିନି। ଆପଣ ଯୋଉ
ଏପର୍ଯ୍ୟନ୍ତ ଆପଣ ପୂରଣ କରିପାରୁନାହାନ୍ତି।
ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି।
37,000 ବୁଥ କଥା କହୁଛନ୍ତି, ସେଠି
ହଁ, ତେଣୁ
ରାଜନୈତିକ ଦଳର ପ୍ରସ୍ତୁତି, ରାଜନୈତିକ ଦଳର ଷ୍ଟ୍ରାଟେଜି ଆମେ ରାସ୍ତାଘାଟରେ ଆଲୋଚନା କରୁନାହୁଁ।
40% ବୁଥରେ ତାଙ୍କ ସ୍ଥିତି ଦୁର୍ବଳ, ସେ ତାଙ୍କ ନେତାମାନେ ମାନୁଛନ୍ତି।
ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ନାଇଁ, ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରୁଛି, ରାସ୍ତାଘାଟରେ ହିଁ ରିଫ୍ଲେକ୍ଟ କରୁଛି।
କିନ୍ତୁ ତା ତ ରିଫ୍ଲେକ୍ଟ କରିବ ନା ରାସ୍ତାଘାଟରେ। ହଁ ହଁ,
ଆଜି ଆପଣ ପ୍ରତ୍ୟେକଟି ମଣ୍ଡଳକୁ ଯାଆନ୍ତୁ, ପ୍ରତ୍ୟେକଟି ବୁଥକୁ ଯାଆନ୍ତୁ, ଆପଣ ଗାଁ ଗାଁରେ ଯାଆନ୍ତୁ, ସାହି ସାହିରେ ଯାଆନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଗାଁ ଗାଁରେ ଲୋକମାନଙ୍କର ଘରେ ଉପରେ ଝଣ୍ଡା ଉଡୁଛି।
ଯଦି ବୁଥ ମଜବୁତ ହେଇଥାନ୍ତା ତାହେଲେ ଧାମନଗର ଛଡ଼ା ଅନ୍ୟାନ୍ୟ ଯେତୋଟି ନିର୍ବାଚନ ବା ଉପନିର୍ବାଚନ ହୋଇଛି ତାର ତ ରିଫ୍ଲେକ୍ଟ କରିଥାନ୍ତା ସୁତ ତେଜେଶ୍ୱର ପରିଡ଼ା।
ଏବଂ ମୁଁ ଆପଣଙ୍କୁ କହିଲି, ମୁଁ ଆପଣ ଶୁଣନ୍ତୁ ଆପଣ, ମୁଁ ଆପଣଙ୍କୁ କହୁଛି, ରିଫ୍ଲେକ୍ସନ ହେଇଛି, ବହୁତ ସଂଖ୍ୟାରେ ହେଇଛି।
ହଁ, ହୁଁ ହୁଁ
ଏବଂ ଧାମନଗରର ରିଫ୍ଲେକ୍ସନଟା ଆପଣଙ୍କ ମନ ଭିତରେ ଟିକେ ସଂଶୟ ଆସୁଛି ଯେ ଧାମନଗରର ରିଫ୍ଲେକ୍ସନ କାହିଁକି ପଦ୍ମପୁରରେ ହେଇପାରିଲାନି।
ହୁଁ
ତାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ରଖିସାରିଛି। ପଦ୍ମପୁରରେ କୋଭଳି ଭାବରେ ସରକାରୀ କଳ ଲଢିଲା, ବିଜୁ ଜନତା ଦଳ ଲଢୁନଥିଲା।
ଆଉ ଧାମନଗରରେ କ'ଣ ସରକାରୀ କଳ ଲଢ଼ୁନଥିଲା?
ନାଇଁ, ମୁଁ କହିଲି ପରା, ସେମାନେ ଧାମନଗରରେ ଯେତେବେଳେ ଆଲର୍ଟ ହେଲେ ଯେ ଗୋଟେ ଆଣ୍ଟି ଇନକମ୍ବନ୍ସି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଅଲ୍ଟରନେଟିଭ ହିସାବରେ ଇମର୍ଜ କରିଛି, ଲୋକଙ୍କର ହୃଦୟ ଜିତିଛି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ଶାଣିତ ଲଢେଇ କରିବା ପାଇଁ କି ସେଠି ବିଜୁ ଜନତା ଦଳ ନେତାମାନଙ୍କୁ ପଛକୁ ଠେଲି ଦିଆଗଲା, ଅଫିସର ମାନଙ୍କୁ ଆଗକୁ ମାନେ ପଠାଗଲା ଏବଂ ଏଠି ପୁରା ଯୋଜନାବଦ୍ଧ ଭାବରେ ସରକାର ଲଢେଇ କଲା, ସରକାର ଲଢେଇ କଲା।
ହଁ, ହୁଁ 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 ହୁଁ
ନିର୍ବାଚନ ପ୍ରଚାର ଗୋଟେ ବାହାନା ମାତ୍ର ଥିଲା।
ଏଇ ଅଭିଯୋଗ ତ ପ୍ରତ୍ୟେକ ନିର୍ବାଚନରେ ଆପଣ ଆଣୁଛନ୍ତି, ପ୍ରତ୍ୟେକ ଉପନିର୍ବାଚନରେ ଆପଣ ଆଣୁଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଆପଣଙ୍କୁ ପଦ୍ମପୁର ନିର୍ବାଚନ ମୁଁ ଯଦି
ଯଦି ମତେ ଟିକେ ଆଲାଉ
ହଁ,
ଆପଣଙ୍କୁ କହିବି, ଶୁଣନ୍ତୁ ଆଜ୍ଞା ଟିକେ ପ୍ରଶାନ୍ତ
କରିବେ।
ଦେବି ସମୟ ଦେବି।
ଭାଇ, ପଦ୍ମପୁର ନିର୍ବାଚନ ଆପଣ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଯାଆନ୍ତୁ।
ହଁ,
ଆଉ ଦ୍ୱିତୀୟ କଥା ଯୋଉଟା ସନ୍ଦୀପ ଭାଇ କହୁଥିଲେ, ମୁଁ ଗୋଟେ କଥା, ସେ ବରିଷ୍ଠ ସାମ୍ବାଦିକ, ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଷ୍ଟ୍ରାଟେଜି କେବଳ ନୁହେଁ, କେବଳ ଷ୍ଟ୍ରାଟେଜି କରିଦେଲେ ହବନି, ଗ୍ରାସ ରୁଟ୍ରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ବୁଥ ସ୍ତରରେ ଯେତେବେଳେ ଆମେ ନେତାମାନଙ୍କ ପାଖକୁ ଯାଉଛୁ, ଯୋଉ ଲୋକଙ୍କର ଆଗ୍ରହ ରହିଛି, ଯୋଜନାର ଆଗ୍ରହ ରହିଛି, ବିଭିନ୍ନ ଯୋଉ କଥା କହୁଥିଲେ ଲାଭାର୍ଥୀ ମାନଙ୍କର କଥା, ମୁଁ ଏବେ କିଛି ଦିନ ତଳେ ଆମେ କିଛି ଗାଁକୁ ଗଲୁ, ଯୋଉ
ହୁଁ ହୁଁ ଆପଣଙ୍କ ରଣନୀତି ଯଦି ଆପଣଙ୍କୁ ନିର୍ବାଚନରେ ସଫଳତା ଆଣିପାରୁନାହିଁ ତାହେଲେ ରଣନୀତିରେ ଭୁଲ ଅଛି।
ଶୁଣନ୍ତୁ ଆଜ୍ଞା, ରଣନୀତି ସ୍ପଷ୍ଟ, ରଣନୀତି ଆମର ସ୍ପଷ୍ଟ, ଯୋଜନା ସ୍ପଷ୍ଟ, କାର୍ଯ୍ୟକାରୀ ଆମେ କରୁଛୁ ଏବଂ ଆର ରିଫ୍ଲେକ୍ସନ ଆପଣ ଅନେକ ଜାଗାରେ ପାଇସାରିଛନ୍ତି।
ହୁଁ ହୁଁ ଆଉ ରିଫ୍ଲେକ୍ସନ କାହିଁକି ସ୍ପଷ୍ଟତା ଆସୁନି? ହଁ,
2024 ପାଇଁ ଯୋଉ ସୈନିକ ତିଆରି ହେବା କଥା, ସୈନିକ ଅଛନ୍ତି, ସେନାପତି ଅଛନ୍ତି ଏବଂ ଯୋଜନା ଯୋଉଭଳି ଭାବରେ ଯୋଜନା ହେବା କଥା ସେ ଯୋଜନା ହଉଛି।
ଓକେ, ପ୍ରଶାନ୍ତ ଶତପଥୀ।
ଏବଂ କିନ୍ତୁ ଅନେକ
ହଁ,
ଦେଖନ୍ତୁ ଭବାନୀ ବାବୁ, କଥା ହେଉଛି ଆମେ କହିବା
ହୁଏତ ରାଜନୈତିକ ପାର୍ଟି ମାନେ ବା ସମୀକ୍ଷକ ମାନେ ଏ କଥାକୁ ସ୍ୱୀକାର ନ କରିପାରନ୍ତି, କାରଣ ଆମେ ରାସ୍ତାଘାଟ ବା ଟିଭି ଡିବେଟରେ ଷ୍ଟ୍ରାଟେଜି ଆଲୋଚନା କରୁ।
ଓକେ ଓକେ, ପ୍ରଶାନ୍ତ ଶତପଥୀ ଶୀଘ୍ର କୁହନ୍ତୁ।
ନାଇଁ, କୌଣସି ରାଜନୈତିକ ଦଳ ତାଙ୍କର ଷ୍ଟ୍ରାଟେଜି ଟିଭି ଡିବେଟ୍ରେ ଆଲୋଚନା କରିବା କଥା ବି ନୁହେଁ।
ହଁ, ହୁଁ
ମୁଁ ବି ଏ କଥାରେ I do agree with you. କିନ୍ତୁ ଏଠି ଗୋଟେ ଜିନିଷ ଆପଣ ମୁଁ ଖାଲି ମନେ ପକାଇବା ପାଇଁ ଚାହୁଁଛି ଯେ କାହିଁକି ଆଜି ବିଜେପି ଯେଉଁ କଥା ଆପଣ ରଖିଛନ୍ତି ଯେ ତେଲେଙ୍ଗାନା, ଓଡ଼ିଶା, ୱେଷ୍ଟବେଙ୍ଗଲକୁ ସେମାନେ ଫୋକସ୍ କରୁଛନ୍ତି, ତା ପଛର କାରଣ ହେଉଛି, ମୁଁ ଖାଲି ଆପଣଙ୍କୁ ଦି ଚାରିଟା ଷ୍ଟେଟ୍ର 2019 ଯେଉଁ ଲୋକସଭା ନିର୍ବାଚନ ହେଇଥିଲା ତାର ଷ୍ଟାଟିଷ୍ଟିକ୍ସ ଦେବା ପାଇଁ ଚାହୁଁଛି।
ହୁଁ ହୁଁ ହୁଁ
ବିହାରରେ ତାଙ୍କର 40ଟି ଏମ୍ପି ସିଟ୍ରୁ ସେ ଜିତିଥିଲେ 39 ସିଟ୍ସ, କିନ୍ତୁ ଗଠବନ୍ଧନ ଥିଲା ଆପଣଙ୍କର ନୀତିଶ କୁମାରଙ୍କ ସାଙ୍ଗରେ।
ହୁଁ
ବର୍ତ୍ତମାନ ନୀତିଶ କୁମାରଙ୍କ ସହିତ ତାଙ୍କର ଗଠବନ୍ଧନ ନାହିଁ, ତାଙ୍କର ସେଠି ସିଟ୍ ସେ ବହୁ ସଂଖ୍ୟାରେ ଲୁଜ୍ କରୁଛନ୍ତି।
ହୁଁ
ମହାରାଷ୍ଟ୍ରରେ ଶିବସେନା ସହିତ ଥିଲେ, 48 ସିଟ୍ ଥିଲା total seat, 41 seats Lok Sabha seats BJP ଆଉ ଶିବସେନା ଗଠବନ୍ଧନ ନେଇଥିଲା। ଏବେ ମହାରାଷ୍ଟ୍ରରେ ଶିବସେନା ସହିତ ବିଜେପିର ଗଠବନ୍ଧନ ନାହିଁ। ଯୋଉ ବିଦ୍ରୋହୀ ସିନ୍ଦେ ଗୋଷ୍ଠୀକୁ ଧରିଛନ୍ତି ସେମାନେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପଶି ପାରୁନାହାନ୍ତି। ଆପଣ ଆସନ୍ତି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ 29ରୁ ସେ 28 ନେଇଯାଇଛନ୍ତି।
କଂଗ୍ରେସ ଦଳ ନିଜର ଆନାଲିସିସ୍ କରୁ।
ଆଉ ଅଧିକା ପୁଣି ଆପଣ ଆଜ୍ଞା ମୁଁ ଷ୍ଟାଟିଷ୍ଟିକ୍ସଟା ଦଉଛି, ଆପଣ ମୁଁ ତ ସତ କହୁଛି, ଆପଣ କାହିଁ
ଆପଣ ଆଜ୍ଞା, ଆପଣ ତ ନିଜ ଆନାଲିସିସ୍ କରନ୍ତୁ। ଆପଣ ଆଜ୍ଞା ନିଜ ଆନାଲିସିସ୍
ଆପଣ ଟିକେ,
ବିରକ୍ତ ହଉଛନ୍ତି?
କରନ୍ତୁ, ଆପଣ କେତେଟା ରାଜ୍ୟରେ ହାରି ହାରି ଚାଲିଛନ୍ତି।
ଆଜ୍ଞା କି ଅଜବ କଥା ଇଏ।
ହଁ,
ଓଡ଼ିଶାରେ ସ୍ଥିତି,
ମୁଁ ତ ମୋ ଷ୍ଟାଟିଷ୍ଟିକ୍ସ ଦଉଛି, ଆପଣ
ନା
ଓଡ଼ିଶାରେ ପଦ୍ମପୁରରେ କେତେ ଭୋଟ ପାଇଲେ, ଓଡ଼ିଶାରେ ଧାମନଗରରେ କେତେ ଭୋଟ
କାହିଁ ଅସୁବିଧା ହଉଛି? ଆପଣ କାହିଁକି ଏତେ
ନା
ପାଇଲେ,
ଆରେ ଆପଣ ବାଉଳା କାହିଁ ହଉଛନ୍ତି?
ମତେ,
ଆପଣ ଭାରତୀୟ ଜନତା ପାର୍ଟିର କାଲକୁଲେସନ କରନ୍ତୁନି।
ନାଇଁ ଆପଣ ବାଉଳା ଚାଉଳା କାହିଁ ହଉଛନ୍ତି?
ନା
ହଁ,
ସତ ଶୁଣିବାର ହିମ୍ମତ ନାହିଁ ଆପଣଙ୍କର?
ଆପଣ ନା ଆପଣଙ୍କର ହିମ୍ମତ ରହିବା ଦରକାର
ନାଇଁ,
ମୁଁ ତ ଆପଣଙ୍କୁ କହୁନି ନା,
ନା, ଆପଣଙ୍କର ଧୈର୍ଯ୍ୟ ରହିବା
ହଁ,
ମୁଁ ଏକଥା ଆପଣଙ୍କୁ କହୁନି,
ଦରକାର।
ଆପଣ ଦେଖନ୍ତୁ ପ୍ଲିଜ।
ମୁଁ ଷ୍ଟାଟିଷ୍ଟିକ୍ସ ଭବାନୀ ବାବୁ କହୁଛି।
ଓଡ଼ିଶାର କଂଗ୍ରେସ ଦଳର ସ୍ଥିତି କେତେ, ଓଡ଼ିଶାରେ
ହଁ, କୁହନ୍ତୁ କୁହନ୍ତୁ, ଟିକେ
ଆପଣ ଏତେ ଓରିଡ୍ କଣ ପାଇଁ?
କଂଗ୍ରେସ ଦଳ କେତେ ଭୋଟ
ଆପଣ
ଟିକେ ଖାଲି କୁହନ୍ତୁ,
ପାଉଛି?
ଆମେ କେତେ ପାଉଛୁ
ଆପଣ
ମତେ ଖାଲି କୁହନ୍ତୁ
ଆପଣ ଜାଣିଛନ୍ତି?
ଆଜ୍ଞା ଆପଣ 10,000 ବି ଛୁଇଁ ପାରୁନାହାନ୍ତି,
ଯେ
ଆପଣ ସବୁ ଡେଇଁ ଡେଇଁ ଆଜ୍ଞା ଶୁଣନ୍ତୁ, ଏନଡିଓ ଦୌଡ଼ି ଦୌଡ଼ି ସୁଯୁବୁଦା ମୂଳକୁ।
ଆପଣ ଡେଇଁ ଡେଇଁ 5,000 ପର୍ଯ୍ୟନ୍ତ ଯାଉଛନ୍ତି।
ନା,
ଆପଣ ବା ଡେଇଁ ଡେଇଁକି
ଆପଣ
ଦେଖନ୍ତୁ, ପ୍ଲିଜ
5000
ଜିଲ୍ଲା ପରିଷଦରେ କେତେ
ପ୍ଲିଜ
ପର୍ଯ୍ୟନ୍ତ ଯାଉଛନ୍ତି।
ପାଇଲେ?
ପ୍ଲିଜ, ହଁ,
ଆପଣ କଂଗ୍ରେସ ଦଳର
ଜିଲ୍ଲା ପରିଷଦରେ ସିଟ୍ କେତେ?
ଦେଖନ୍ତୁ,
ଜିଲ୍ଲା ପରିଷଦରେ ସିଟ୍ କେତେ?
ସ୍ଥିତି ବର୍ତ୍ତମାନ 5000।
ନାଇଁ, ପ୍ଲିଜ,
ଆରେ କୁହନ୍ତୁ ନା, ଜିଲ୍ଲା ପରିଷଦରେ କେତେ ସିଟ୍ ନେଲେ
ଆପଣ
ଆପଣ
ଆପଣ?
ସଂଘର୍ଷ କରୁଛନ୍ତି
ମତେ ଖାଲି
ସେଇଥିପାଇଁ ତୃତୀୟ ପୋଜିସନକୁ ଯିବେ
5000 ଭୋଟ ପାଇଁ,
କୁହନ୍ତୁ।
ଏଥର, ମନେ ରଖନ୍ତୁ।
ଆପଣ 5000 ଭୋଟ ପାଇଁ ସଂଘର୍ଷ କରୁଛନ୍ତି।
ଜିଲ୍ଲା ପରିଷଦରେ ସିଟ୍ କେତେ ଆପଣଙ୍କର?
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ତଥ୍ୟ ଅତି ସଂକ୍ଷେପରେ ଟିକେ କହିବେ, ବେଶୀ ସମୟ ନେବେ କାରଣ ଆମ ପାଖରେ କମ୍ ସମୟ।
ହଁ, ମୁଁ ନାଇଁ, ଆପଣ ଯେଉଁମାନଙ୍କୁ ଅନ୍ୟ ଅତିଥିମାନଙ୍କୁ ଯେମିତି ସମୟ ଦେଉଛନ୍ତି, ମୋର ବି ଆପଣଙ୍କୁ ଅନୁରୋଧ, ମତେ ଟିକେ ସହଯୋଗ କରିବେ।
ନାଇଁ, ମୁଁ ଦେଇଛି ସମୟ, କଂଗ୍ରେସକୁ ବହୁତ ସମୟ ଦେଇଛୁ ଆମେ, କୁହନ୍ତୁ। ହଁ, ନାଇଁ, ସହଯୋଗ କରୁଛି।
କଥା ହେଉଛି, ମୁଁ ଯେଉଁ ଷ୍ଟାଟିଷ୍ଟିକ୍ସଟା ଦେଉଥିଲି, ତେଜେଶ୍ୱର ବାବୁ ଟିକେ ମଝିରେ କୁଦି ପଡ଼ିଲେ।
ନିଜ ଉପରେ କୁହନ୍ତୁ, କଂଗ୍ରେସର ସ୍ଥିତି କୁହନ୍ତୁ, ଭାରତୀୟ ଜନତା ପାର୍ଟିର ସ୍ଥିତି ଆପଣ ଆକଳନ କରନ୍ତୁନି।
ବିହାରରେ
ଓଡ଼ିଶାରେ 5000 ଟପି ପାରୁନାହାନ୍ତି, 10,000 ଛୁଇଁବା ଆପଣଙ୍କର ମାନେ ଅସମ୍ଭବ ହେଇଯାଉଛି। ଆପଣ ଭାରତୀୟ ଜନତା ପାର୍ଟିର କଣ
ବର୍ତ୍ତମାନ he is now started killing
ହଁ,
ଷ୍ଟେଟମେଣ୍ଟ ଦଉଛନ୍ତି?
my time
Yes, ଆପଣ ତଥ୍ୟ ଦଉନାହାନ୍ତି।
ଆପଣଙ୍କ ତଥ୍ୟ ଟିକେ କହିଦିଅନ୍ତୁ।
and I will not allow him to speak during his tenure.
ନାଇଁ ନାଇଁ, Okay, ଆମେ ଆଉ ସାଉଟିଂ ମ୍ୟାଚ୍ କରିବାନି please.
No, you speak about your party.
ଦେଖନ୍ତୁ, ସନ୍ଦୀପ Mishra, ନାଇଁ, ସନ୍ଦୀପ ମିଶ୍ର ବୋଧେ ଅପେକ୍ଷା କରିଛନ୍ତି କିଛି କହିବା ପାଇଁ ନା, ଆମେ ତାଙ୍କୁ
I am speaking about the Bihar, state of Bihar. ଆପଣ ସବୁ ଷ୍ଟେଟ୍ର ଠିକା
Congress
ଆମନ୍ତ୍ରଣ କରିଛେ କିଛି
ନେଇନାହାନ୍ତି
ଦଳର ସ୍ଥିତି ଆଜି
କହିବା ପାଇଁ।
ଆଜ୍ଞା।
କୋଉଠି?
ବିଜେପି
ଦେଖନ୍ତୁ, ଏମିତି କଲେ କେମିତି
ବିକଳ୍ପ
ସବୁ ରାଜ୍ୟର ଠିକା
ଡିବେଟ୍ ହବ?
ଚନ୍ଦ୍ରଶେଖର ରାଓ, କେସିଆର,
ନେଇନି।
ପ୍ଲିଜ।
ବର୍ତ୍ତମାନ କେସିଆର ସମସ୍ତଙ୍କୁ ଟାଣି ନେଇଗଲେଣି ଆଜ୍ଞା।
ବିଜେପି ସବୁ ରାଜ୍ୟର ଠିକା ନେଇନି। Please listen me first.
Okay,
ଆପଣ ଆଉ ଦ୍ୱିତୀୟ ଦଳ ହେଇକି
ବିଜେପି ସବୁ ରାଜ୍ୟର ଠିକା ନେଇନି।
ନାଇଁ, ଆପଣ କୁହନ୍ତୁ ପ୍ଲିଜ, ଜଣେ
ନାହାନ୍ତି, ଆପଣ ତୃତୀୟ ଦଳ
ବିହାର
ଜଣେ।
ହେଇଗଲେଣି।
ଆପଣଙ୍କର ନୁହେଁ। ଏକୁଟିଆ ଆପଣ ଜାଗିର କରିନାହାନ୍ତି ବିହାରକୁ।
ପ୍ରଶାନ୍ତ ଶତପଥୀ, ଶୀଘ୍ର
ଆପଣ ଆଉ ବିକଳ୍ପ ହେଇକି ନାହାନ୍ତି,
ମଧ୍ୟପ୍ରଦେଶ ଆପଣଙ୍କର ଜାଗିର ନୁହେଁ।
ଦେଖନ୍ତୁ
ଆପଣ ଭାରତୀୟ ଜନତା, ଆପଣ ବର୍ତ୍ତମାନ ଆଉ
ମହାରାଷ୍ଟ୍ର ଆପଣଙ୍କର ଜାଗିର ନୁହେଁ। ମୁଁ ସେ ଷ୍ଟେଟ୍ର
ପ୍ଲିଜ,
ଅପୋଜିସନ ହେଇକି ନାହାନ୍ତି।
ଷ୍ଟାଟିଷ୍ଟିକ୍ସ ଦଉଛି।
ଦେଖନ୍ତୁ,
ଅଧିକାଂଶ ରେଜିଓନାଲ ପାର୍ଟି
ଦୁଃଖର କଥା, ଆପଣ ଶୁଣିବାକୁ ରାଜି ନୁହନ୍ତି।
ଓକେ, ପ୍ରଶାନ୍ତ ଶତପଥୀ,
ଅନ୍ୟମାନେ ବର୍ତ୍ତମାନ
ଆପଣ ଶୁଣିବାକୁ ରାଜି ନୁହନ୍ତି।
ଆପଣ ତେଜେଶ୍ୱର ବାବୁ ଟିକେ କୋଅପରେଟ୍ କରନ୍ତୁ।
ଅନ୍ୟ ଆଡେ ଗଲେଣି।
ହଁ, କୁହନ୍ତୁ, ଶୀଘ୍ର କୁହନ୍ତୁ ପ୍ରଶାନ୍ତ ଶତପଥୀ।
ବିହାରରେ 40ରୁ 39 ଜିତିଲେ ଏକଥା କହିଲେ ଆଜ୍ଞା କେତେ କଷ୍ଟ ହଉଛି। ଏବେ ସିଟ୍ କେତେ ପାଇବେ କହିଲେ କେତେ କଷ୍ଟ ହଉଛି।
ହୁଁ ହୁଁ ହୁଁ
ବିହାରରେ ଗଠବନ୍ଧନ ନାହିଁ। ଆଜି ଯେତେବେଳେ ବିଜେପି ପ୍ରବକ୍ତା କହୁଛନ୍ତି ଯେ ଆମ ସହିତ ରିଜନାଲ ପାର୍ଟି ଯାଉନାହାନ୍ତି, ଆଜ୍ଞା ଆପଣଙ୍କ ସହିତ କିଏ ଅଛନ୍ତି? ଆପଣଙ୍କର 30 ବର୍ଷରୁ ସମ୍ପର୍କ ଥିଲା ଶିବସେନା ପରା ଛାଡ଼ିକି ପଳେଇଲା। ଆପଣଙ୍କର ବା ଅକାଳୀ ଦଳ ଯୋଉ ଆପଣଙ୍କ ସହିତ ଥିଲା ବାଦଲ ପରିବାର, ସିଏ ଆପଣ ଛାଡ଼ିକି ପଳେଇଲା।
ଶିବସେନା ଆମ ଆଜ୍ଞା, ଆମେ ମହାରାଷ୍ଟ୍ରରେ ସରକାର ତ ଆମେ କରୁଛୁ ନା।
ଆପଣଙ୍କ ସାଙ୍ଗରେ ଅଛନ୍ତି କିଏ? କେସିଆର। ହଁ,
ହୁଁ
ମହାରାଷ୍ଟ୍ରରେ କିଏ ଆମ ସହିତ ସରକାର କରୁଛି ଆଜ୍ଞା?
ଆପଣ ଗଳା ବାଟରେ କରୁଛନ୍ତି,
ଗଳା
ଠିକ ଅଛି।
ଆପଣ ସାମ୍ନାରେ ଜିତି ପାରିବେ?
ବାଟ କାହିଁକି?
ଯୋଉ ଶିବସେନା
ଆପଣ ଏଇଟା
ଗଣତାନ୍ତ୍ରିକ ଉପାୟରେ
ଆପଣଙ୍କର
ଗଣତାନ୍ତ୍ରିକ
ମହାରାଷ୍ଟ୍ରର ଶାସନ
ପାରମ୍ପରିକ ଶତ୍ରୁ,
ଉପାୟ?
ଭାରତୀୟ ଜନତା ପାର୍ଟି କରୁଛି।
ଏଇଟା କୋଉ ଗଣତାନ୍ତ୍ରିକ ଉପାୟ ଆଜ୍ଞା?
ନାଇଁ, କିଛି ରାଜନୀତିରେ କେହି ପରମାନେଣ୍ଟ ଫ୍ରେଣ୍ଡ ନୁହେଁ, ଏନମି ନୁହନ୍ତି।
ଆଜ୍ଞା, 2014ରେ କେସିଆର ପରା ମୋଦିଙ୍କ ପାଇଁ ବୁଲି ବୁଲି କ୍ୟାମ୍ପେନିଂ କରୁଥିଲେ।
ନା ନା, ଓହୋ, ପ୍ଲିଜ,
ସେଇ କେସିଆରଙ୍କ ପାଖରେ ଆଜି ସମାଜବାଦୀ ପାର୍ଟି, ସେଇ କେସିଆରଙ୍କ
ଏବେ କେସିଆର କୁଆଡେ ଗଲେ?
ଆମେ
ଏବେ କେସିଆର କୁଆଡେ ଗଲେ
ପାଖରେ ଅରବିନ୍ଦ
ତାକୁ ଆମେ ଷ୍ଟେଟ୍
ଆପଣଙ୍କ ପାଖରେ?
କେଜରିୱାଲ।
ଫୋକସ୍ ହବା ସାର୍, ଆମେ ଷ୍ଟେଟ୍ ଫୋକସ୍ କରୁଛେ।
ଏବେ ଷ୍ଟାଟିଷ୍ଟିକ୍ସ ହଉଛି ଏହା ଯେ
କଂଗ୍ରେସ ନିମନ୍ତ୍ରଣ ଦେଲେ
ଦେଖନ୍ତୁ
ମଧ୍ୟପ୍ରଦେଶରେ
ମଧ୍ୟ ନିମନ୍ତ୍ରଣ ରକ୍ଷା
ପ୍ଲିଜ,
29ରୁ 28 ନେଲେ।
କରୁନାହାନ୍ତି।
ଆପଣ ଜଣେ ଜଣେ କହିଲେ ତ ଲୋକ ଶୁଣିବେ।
ନାଇଁ, କଂଗ୍ରେସର ନିମନ୍ତ୍ରଣ ବି ରକ୍ଷା କରୁନାହାନ୍ତି କିଏ?
ନାଇଁ, ଯଦି ନାଇଁ
ହଁ, ଶୁଣ,
କଂଗ୍ରେସ ମିଟିଂକୁ ବି କିଏ
ଆପଣଙ୍କ ନିମନ୍ତ୍ରଣ
ନାଇଁ,
ଆସୁନାହାନ୍ତି ଆଉ
ଆଜ୍ଞା, ଆମ ନିମନ୍ତ୍ରଣ ଆମେ ପଠେଇବା କଣ୍ଡିସନରେ ଅଛୁ।
ଠିକ ଠିକ, ହଉ, ହଁ, ଠିକ ଅଛି।
ସେତିକି
ଆପଣଙ୍କ ନିମନ୍ତ୍ରଣ କିଏ ରକ୍ଷା ବି କରୁନାହାନ୍ତି।
ଆଜ୍ଞା ଆପଣଙ୍କ ପାଖରେ ସେ ସ୍କୋପ ବି ନାହିଁ।
ନାଇଁ, ଆପଣ ମତେ କୁହନ୍ତୁ ନା, ଆପଣ ସେ ତଥ୍ୟ, ଆମେ ସେ ବାହାର ତଥ୍ୟକୁ ଯିବାନି।
ସେ ସ୍କୋପ ବି ଆପଣଙ୍କ ପାଖରେ ନାହିଁ।
ମତେ ଓଡ଼ିଶାରେ କୁହନ୍ତୁ, ଓଡ଼ିଶାରେ ଆପଣଙ୍କର ପ୍ରସ୍ତୁତି କ'ଣ 2024 ପାଇଁ?
ବାହାର ତଥ୍ୟକୁ ଗଲେ ହିଁ ଆପଣ ଆସିବେ ଆଜ୍ଞା।
ମତେ ଓଡ଼ିଶା ଫୋକସ୍ କରୁଛି ମୁଁ, ମତେ କମ୍ ସମୟ ଭିତରେ ମତେ କୁହନ୍ତୁ, ମତେ କୁହନ୍ତୁ ନା, ଆପଣ 9ରୁ 90 ଯୋଉ ଟାର୍ଗେଟ ହାସଲ କରିବା ପାଇଁ ମୁଁ ଏଭ୍ରିଥିଙ୍ଗ ମୁଁ ମୋ ମାଇଣ୍ଡରେ ରଖିଛି।
ଶୁଣନ୍ତୁ, କଂଗ୍ରେସ ଗୋଟେ ରିଜନାଲ ପାର୍ଟି ନୁହେଁ, କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି। Please keep it on your mind. Congress ଗୋଟେ ନ୍ୟାସନାଲ ପାର୍ଟି ଆଜ୍ଞା। ଆପଣ କହିବେ ଓଡ଼ିଶା ବିଷୟରେ, ଆମେ କ'ଣ ବିଜୁ ଜନତା ଦଳ ହେଇଛୁ ନା କେସିଆରଙ୍କ ପାର୍ଟି ହେଇଛୁ?
ଆପଣ ଟିକେ ମୋ କଥା ଶୁଣନ୍ତୁ ନା। ମୁଁ ଯାହା ସ୍ଥିର କରିଛି ଯେ ଆମେ ଆଜି ବିଜେପିର ମିଶନ ଓଡ଼ିଶାକୁ ନେଇକି ଆଲୋଚନା କରୁଛେ। ଆପଣଙ୍କର ମିଶନ କ'ଣ, ଆପଣଙ୍କର ଟାର୍ଗେଟ କ'ଣ, ଆପଣଙ୍କର ରୋଡ ମ୍ୟାପ୍ କ'ଣ ତିଆରି କରିଛନ୍ତି, ଆପଣ ଏଠି ରଖନ୍ତୁ ତଥ୍ୟ।
ବିଜେପିର ମିଶନ ଓଡ଼ିଶା କାହିଁକି? ବିଜେପିର ମିଶନ ଓଡ଼ିଶା କାହିଁକି, ତା ପଛର କାରଣଟା ମୁଁ ପୁରା ଆପଣଙ୍କୁ କହୁଛି।
ହଁ, କୁହନ୍ତୁ, ମତେ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ।
କିନ୍ତୁ ଏତେ କଷ୍ଟ ହଉଛି ଯେ ବିଜେପି ପ୍ରବକ୍ତା କହିବାକୁ ସୁଯୋଗ ଦଉନି।
ହଁ, ନାଇଁ, କୌଣସି ବିଜେପି ଆପଣ ନାଇଁ ନାଇଁ, ଆପଣ ଅସହିଷ୍ଣୁତା ଦେଖାନ୍ତୁ ନାହିଁ, ଆପଣ ଆଲିଗେସନ ଆଣନ୍ତୁ ନାହିଁ, ଆପଣ ସିଧାସଳଖ ଯାହା, ନ ନ ନା, ଆପଣ କୁହନ୍ତୁ ତାଙ୍କ ବିଷୟରେ ଆଲିଗେସନ ଆଣନ୍ତୁ, ଆପଣ ଯୋଉ ଫୋରମକୁ ଆସିଛନ୍ତି ତା ବିରୋଧରେ ଆଲିଗେସନ ଆଣନ୍ତୁନି।
ସେ ଜାଣିଛନ୍ତି ଅସୁବିଧାଟା ସେଇ ଜାଗାରେ, କହିଲେ ଲୋକ ଜାଣିଯିବେ। ଆଲିଗେସନ ଆଣିବି ନା କଣଟା ଆଣିବି? ଛତିଶଗଡ଼ରେ ଆଜ୍ଞା 11ଟା ସିଟ୍ରୁ, ନା, ମୁଁ କାହା ବିରୁଦ୍ଧରେ ଆଲୋଚନା କରୁନି, ମୁଁ statistics ଦଉଛି।
No no, absolutely I will not allow you.
ଏଇଟା ଡାଟା, ଏଇଟା ଫ୍ୟାକ୍ଟ।
ନା, ଆପଣ ତଥ୍ୟ, ଆପଣ ଯାହା ତଥ୍ୟ, ମୁଁ ଯାହା ପ୍ରଶ୍ନ ପଚାରୁଛି ଦୟାକରି କୋଅପରେଟ୍ କରନ୍ତୁ।
ଆପଣ ଫ୍ୟାକ୍ଟ କହିବା ପାଇଁ ଆଲାଉ କରିବେନି ତ କଣଟା ଡିବେଟ୍ ହବ? ନା, ଫ୍ୟାକ୍ଟ କହିବାକୁ ଆଲାଉ କରିବେନି କଣ ପାଇଁ?
ତଥ୍ୟ ଯାହା ଆମେ ପଚାରୁଛୁ, ଆମେ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ସେଇ ତଥ୍ୟ ଉପରେ ଡିବେଟ୍ କରନ୍ତୁ।
ଆଉ ତେଜସ୍ୱର ପଣ୍ଡା ପ୍ରତି ମୁଭମେଣ୍ଟରେ ଇଣ୍ଟରଫିୟର କରିବେ କଣ?
ନାଇଁ, ମୁଁ ସେଇଥିପାଇଁ ତ କହିଲି ନା, ମୁଁ ତ ତାଙ୍କୁ ଇଣ୍ଟରଫିୟର କରିକି ବନ୍ଦ କଲି।
ସେ କଣ ଠିକା ନେଇଛନ୍ତି? ବିହାର, ୟୁପି, ଛତିଶଗଡ଼ ସବୁ ଜାଗାରେ କଣ ବିଜେପି ଠିକା ନେଇଛି?
ଆପଣ ଏବେ କୁହନ୍ତୁ, ଆପଣଙ୍କର 24 ପାଇଁ ରୋଡ ମ୍ୟାପ୍ କ'ଣ ମତେ କୁହନ୍ତୁ ପ୍ଲିଜ।
ମୁଁ ପା କହୁଛି ଆପଣଙ୍କୁ, ଷ୍ଟାଟିଷ୍ଟିକ୍ସ ଦଉଛି।
ତା ଭିତରେ ଯାଆନ୍ତୁ ନା। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଶୀଘ୍ର କୁହନ୍ତୁ, କୁହନ୍ତୁ ଶୀଘ୍ର, ଅଯଥାରେ ସମୟ ନଷ୍ଟ କରନ୍ତୁ ପ୍ଲିଜ, କୁହନ୍ତୁ।
ମାନେ ଷ୍ଟାଟିଷ୍ଟିକ୍ସ ଭିତରକୁ ଯିବେନି, ଆଉ କାହା ଭିତରକୁ ଯିବା ଆଲୋଚନା କରିବା ପାଇଁ? ଆଜ୍ଞା, ଛତିଶଗଡ଼ରେ 9ଟା ସିଟ୍ ସେମାନେ ଗଲା ଥର ନେଇଥିଲେ।
ହୁଁ
ଏଥର ଛତିଶଗଡ଼ରେ ସେ ଶୂନ ହେବେ।
ହୁଁ
ମୁଁ ଲେଖିକି ଆପଣ ରଖନ୍ତୁ, ମୁଁ ଆଜି ଆପଣଙ୍କୁ କହିଦେଇ ଯାଉଛି।
ହୁଁ ଓକେ
24 ଇଲେକ୍ସନ ପରେ ଆପଣ ରେଜଲ୍ଟ ବାହାରିବ, ଆମେ କଥା ହେବା।
ଓକେ, ଠିକ,
ଝାଡ଼ଖଣ୍ଡରେ ସେମାନେ ଗଲାଥର ସିଟ୍ ନେଇଥିଲେ ଆପଣଙ୍କର 14ଟାରୁ 11ଟା ସିଟ୍ ନେଇଥିଲେ। ଝାଡ଼ଖଣ୍ଡରେ କଂଗ୍ରେସ ଏବଂ ଜେଏମ୍ଏମ୍ ର କୋଆଲିସନ ଗଭର୍ଣ୍ଣମେଣ୍ଟ ଅଛି। ବିହାରରେ ତାଙ୍କ କୋଆଲିସନ ଭାଙ୍ଗିଲା, ମହାରାଷ୍ଟ୍ରରେ ଭାଙ୍ଗିଲା, ରାଜସ୍ଥାନରେ ସେ ଗଲାଥର 25ରୁ 24 ନେଇଥିଲେ। ସେ ଯୋଉ ସିଟ୍ ସବୁ ଅଧିକା ନେଇଥିଲେ, ଏଥର ତାଙ୍କ ସେ ସିଟ୍ ରହିବ ନାହିଁ। କାହିଁକି ରହିବ ନାହିଁ? ସେ ସିଟ୍ ଏଇଥିପାଇଁ ରହିବ ନାହିଁ ଯେ ଦେଶ ବର୍ତ୍ତମାନ ଦେଖିଛି, ଗଙ୍ଗା ନଦୀ ସାଫ କରିଦେବୁ, ବର୍ଷକୁ 2 କୋଟି ରୋଜଗାର ଦେବୁ, ଆମେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆଣିବୁ ଏବଂ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ 50 ଟଙ୍କା କରିବୁ, ଗ୍ୟାସ ଦର ଆମେ ନିୟନ୍ତ୍ରଣ କରିବୁ, ଏସବୁ ଖୋକଲା କଥା କହିଥିଲେ।
ଓକେ ଓକେ, ଠିକ ଅଛି, ଓକେ
ଆଜି ସେଇଥିପାଇଁ ତାଙ୍କର ଯୋଉ ଲସ୍ ହବ ଅନ୍ୟ ଷ୍ଟେଟରେ, ତାକୁ କମ୍ପେନସେଟ୍ କରିବା ପାଇଁ ବିଜେପି ଆଜି ଆଖେଇଛି ଯେ ଆମେ ତେଲେଙ୍ଗାନା, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରୁ କିଛି ଆମେ କମ୍ପେନସେଟ୍ କରିବୁ।
ଓକେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ହଁ ଆଜ୍ଞା,
କିନ୍ତୁ ତା ସହିତ ମୋର ଗୋଟିଏ ପ୍ରଶ୍ନ, ଆପଣ ଏଇ ମାର୍ଚ୍ଚ ମାସରେ ପା ରେଜଲ୍ଟ ବାହାରିଲା ଆମର ଜିଲ୍ଲା ପରିଷଦ ଆଉ ପୌର ନିର୍ବାଚନର।
ଆପଣଙ୍କର ବି ଭଲ ହେଇନଥିଲା ନା ରେଜଲ୍ଟ?
ଜିଲ୍ଲା ନାଇଁ, ଆମର ତ ହେଇନଥିଲା।
ହଁ
ଆମେ ତ ଜିଲ୍ଲା ପରିଷଦରେ ଗୋଟିଏ ସିଟ୍କୁ 25,000 ଲେଖା ଦେଇଥିଲୁ।
ହଁ
କିନ୍ତୁ ଭାରତୀୟ ଜନତା ପାର୍ଟି ପରା ଆଜ୍ଞା ରାଷ୍ଟ୍ରୀୟ ଦଳ ଓ ବିଶ୍ୱର ବଡ଼ ଦଳ ଏବଂ ସେମାନେ ପରା ଏଠି କୁଆଡ଼େ ନମ୍ବର 2 ପୋଜିସନରେ ଅଛନ୍ତି।
ହଁ,
ତାଙ୍କ ସିଟ୍ ଆମ ସିଟ୍ ଭିତରେ କେତେ କି 4-5ଟି ସିଟ୍ର ଡିଫରେନ୍ସ ରହିଲା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବର୍ତ୍ତମାନର ରାଜନୈତିକ ସ୍ଥିତିରେ କଂଗ୍ରେସର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ତ ଆପଣଙ୍କୁ ଏଠି ଓଡ଼ିଶା ଲୋକ କାହିଁକି କିକ୍ ମାରିକି ବିଦା କରିଦଉଛନ୍ତି?
ବିଜୁ ଜନତା ଦଳ ବର୍ତ୍ତମାନ 125 ଟାର୍ଗେଟକୁ ଛୁଇଁବା ପାଇଁ ଚିନ୍ତା କଲାଣି। ଭାରତୀୟ ଜନତା ପାର୍ଟି କହୁଛି ଭାଇ ଏଥର ଆମ ରାଜ୍ୟରେ ସରକାର ଗଠନ କରିବୁ। କଂଗ୍ରେସର ସ୍ଥିତି କ'ଣ ଦେଖୁଛନ୍ତି ଆପଣ ଏବଂ ଏଇ ତିନୋଟି ସାମଗ୍ରିକ ଭାବରେ ରାଜନୈତିକ ଦଳର ସ୍ଥିତି ବର୍ତ୍ତମାନ ପରିସ୍ଥିତିରେ କ'ଣ ଦେଖୁଛନ୍ତି ଆପଣ?
କଂଗ୍ରେସର ସ୍ଥିତି ଓଡ଼ିଶାରେ ଭଲ ନାହିଁ, ଏଇଟା ଗୋଟେ ଅଛୁପା କଥା ନାହିଁ, ମୁଁ କିଛି ନୂଆ କଥା କହିବାକୁ ଯାଉନାହିଁ। କାରଣ କଂଗ୍ରେସର ଜାତୀୟ ସ୍ତରରେ ଯୋଉ ଯାଏଁ ସ୍ଥିତିରେ ଗୋଟେ ସେଇଭଳିଆ ସୁଧାର ଆସିନି, ସେଠି ଓଡ଼ିଶାରେ ବି ଖାସ କିଛି ସୁଧାର ଆସିବାର ସମ୍ଭାବନା କାହିଁ ଦିଶୁନାହିଁ। କିଛିଟା ଅଞ୍ଚଳରେ, କିଛିଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ କଂଗ୍ରେସର ଏବେ ବି ସଂଗଠନ ଅଛି, କିଛି କିଛି ସ୍ଥାନୀୟ ନେତାଙ୍କର ଏବେ ବି ପକଡ଼ ଅଛି, କିନ୍ତୁ ଆପଣ ଯଦି ସାରା ଓଡ଼ିଶା ଆପଣ ପିକ୍ଚର ଦେଖିବେ ତାହେଲେ କଂଗ୍ରେସର ସ୍ଥିତି ଭଲ ନାହିଁ। ବିଜେପି ଯଦି ତାର ନିଜର ଯୋଉ କଥା ମୁଁ କହିଲି ନାରେଟିଭ କ୍ଲିୟର କରିବ, ଯୋଉ ରଣନୀତି କଥା କହୁଛନ୍ତି ଟିଭି ଷ୍ଟୁଡିଓରେ ଆଲୋଚନା ହଉନି, ରଣନୀତି ତାଙ୍କର ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। କାରଣ ଆପଣ ଯେତେବେଳେ ଦିଲ୍ଲୀରେ ବନ୍ଧୁ ଆଉ ଓଡ଼ିଶାରେ ଶତ୍ରୁ ହେବାକୁ ଚେଷ୍ଟା କରୁଛନ୍ତି, ଏଇଭଳିଆ ରଣନୀତି କାମ କରିବନି। ଭାରତୀୟ ଜନତା ପାର୍ଟି ସେ ଯୋଉ ଆଖି ମୁଜିକି ବିଲେଇ କ୍ଷୀର ପିଲା ଭଳିଆ ଗୋଟେ ଷ୍ଟ୍ରାଟେଜି ନେଉଛି, କିଏ ଦେଖିପାରୁନାହାନ୍ତି ସେ କଥା ନାହିଁ। ଆପଣ ଯଦି ଓଡ଼ିଶାରେ ବିଜୁ ଜନତା ଦଳକୁ ଲଢ଼ିବାର ଅଛି, ସ୍ପଷ୍ଟ ଭାବରେ ସିଧାସଳଖ ଷ୍ଟ୍ରେଟ୍ ଲଢ଼ିବେ, ଆଉ ସେଇଟା ଲଢ଼େଇଟା ଆଜି ଯାଏଁ ଆମେ ଓଡ଼ିଶାରେ ଦେଖିନାହୁଁ। ସେଥିପାଇଁ ଆଜିକା ଡେଟ୍ରେ ବି ବିଜୁ ଜନତା ଦଳ ବହୁତ ଆଗରେ ଅଛି ବିଜେପି ଆଉ କଂଗ୍ରେସଠୁ। ଯଦି 2024ରେ ଲଢ଼ିପାରିବ ବିଜୁ ଜନତା ଦଳକୁ, ଭାରତୀୟ ଜନତା ପାର୍ଟି ଲଢ଼ିପାରିବ, କିନ୍ତୁ ଭାରତୀୟ ଜନତା ପାର୍ଟି ସେଥିପାଇଁ ନିଜକୁ ସେତିକି ହାର୍ଡୱାର୍କ କରିବାକୁ ପଡ଼ିବ, ସେତିକି ପ୍ରସ୍ତୁତି କରିବାକୁ ପଡ଼ିବ, ଆଉ ସେଇ ଯୋଉ ତାଙ୍କର ଯୋଉ ଆଭିମୁଖ୍ୟଟା ସେତିକି କ୍ଲିୟର ହେବା ଦରକାର। ହଁ, ଆମେ ବିଜୁ ଜନତା ଦଳକୁ ଲଢ଼ିବୁ, କୋଉଠି ନା କୋଉଠି ତାଙ୍କର ଯେହେତୁ ଜାତୀୟ ସ୍ତରରେ ସେଭଳିଆ ଗୋଟେ ବାଧ୍ୟବାଧକତା ରହୁଛି, ବିଭିନ୍ନ ରାଜ୍ୟର ଯୋଉ ଷ୍ଟାଟିଷ୍ଟିକ୍ସ ପ୍ରଶାନ୍ତ ବାବୁ ଦଉଥିଲେ, ବିଭିନ୍ନ ରାଜ୍ୟରେ ଯୋଉଭଳିଆ ତାଙ୍କର ସେମାନେ 2019 ସାଧାରଣ ନିର୍ବାଚନରେ ଯୋଉଭଳିଆ ସଫଳତା ପାଇଥିଲେ, ହୁଏତ 2024ରେ ସେଭଳିଆ ରିପିଟ୍ କରିବାଟା ତାଙ୍କ ପାଇଁ ନିହାତି କଷ୍ଟକର ହେବ। ସେଥିପାଇଁ ସେ ଯୋଉ ନୂଆ ଷ୍ଟେଟ୍ସ ଦେଖୁଛନ୍ତି ଯୋଉଠି ଗ୍ରୋଥ ହେଇପାରିବ, ସେଠି ଓଡ଼ିଶା ଗୋଟେ ତାଙ୍କର ଗୋଟେ ଷ୍ଟେଟ୍ ଯୋଉଠିକି ପୋଟେନ୍ସିଆଲ ଭାରତୀୟ ଜନତା ପାର୍ଟିର ନିହାତି ଗ୍ରୋଥର ପୋଟେନ୍ସିଆଲ ଅଛି। କାରଣ ବିଜୁ ଜନତା ଦଳ ଦୀର୍ଘ ବର୍ଷ ହେଲା କ୍ଷମତାରେ ରହିଲାଣି, ଲୋକାଲ ଆଣ୍ଟି ଇନକମ୍ବେନ୍ସି ଅଛି, ବହୁତ ଇସ୍ୟୁଜ ବିଜୁ ଜନତା ଦଳ ବିରୁଦ୍ଧରେ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ସେ ଇସ୍ୟୁଜକୁ ହାତଛଡ଼ା କରୁଛି।
କିନ୍ତୁ ଏ ସବୁ ମଡେଲ ଭିତରୁ ସକ୍ସେସଫୁଲ ମଡେଲ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ରାଜୁ ଦାସ ମଡେଲ,
ଯୋଉ ଭଳିଆ ଜୋରଦାର ଭାବରେ ଲଢ଼ିବା କଥା ସେଭଳିଆ ଲଢ଼ି ପାରୁନି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସେତିକି ଫାଇଟ୍ ଦେଇପାରୁନି।
କିନ୍ତୁ ଏ ସବୁ ମଡେଲ ଭିତରେ କିନ୍ତୁ ସକ୍ସେସଫୁଲ ମଡେଲ ରାଜୁ ଦାସ ମଡେଲ ହେଉଛି।
ସେଇଟା ବିଜେଡି ଭିତରେ ତାଙ୍କର ଯୋଉ ଆଭ୍ୟନ୍ତରୀଣ ସମସ୍ୟା ଅଛି ତାର ଫାଇଦା ଭାରତୀୟ ଜନତା ପାର୍ଟି ଖାଲି ନେଇକି ନିର୍ବାଚନ ବୈତରଣୀ ପାର ହବ ବୋଲି ଭାବିଲେ ହେଇପାରିବନି। ବିଜୁ ଜନତା ଦଳ ଭିତରେ ଅନେକ ସମସ୍ୟା ଅଛି, ସେଇଟା ସତ, କିନ୍ତୁ ନିଜର ବି ସାଂଗଠନିକ ସ୍ଥିତିକୁ ମଜବୁତ କରିବା ନିହାତି ଦରକାର ଭାରତୀୟ ଜନତା ପାର୍ଟି ପାଇଁ।
ଓକେ, ତେଜସ୍ୱର ପରିଡ଼ା ଅତି ସଂକ୍ଷେପରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ପୁରା ସ୍ପଷ୍ଟ। 2024ରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଏବଂ ଓଡ଼ିଶାରେ 2024ରେ ବିଜୁ ଜନତା ଦଳ ସରକାରକୁ ଏଠୁ ଗାଦିଚ୍ୟୁତ କରିକିରି ଏଠି ଗୋଟେ ନିଶ୍ଚିତ ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ କହି
କିନ୍ତୁ ସେ ନାରେଟିଭ ତ ତିଆରି ହେଇପାରୁନି ଏପର୍ଯ୍ୟନ୍ତ।
ଆଜ୍ଞା, କାଲି ନବୀନ ବାବୁ ଦିଲ୍ଲୀ ଯିବେ,
ଟିକେ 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 ଆଜ୍ଞା, ଟିକେ ଆଜ୍ଞା, ଆପଣ ନବୀନ ବାବୁଙ୍କ କଥା
ହଁ
କାଲି ନବୀନ ବାବୁ ଦିଲ୍ଲୀ ଯିବେ, ମୋଦିଙ୍କ ସହିତ ଭେଟିଯିବେ,
କୁହନ୍ତୁନି, ଟିକେ ଶୁଣନ୍ତୁ ଆଜ୍ଞା। ନାଇଁ ନାଇଁ
ହଁ,
ତାପରେ ପୁଣି ଆରମ୍ଭ ହେଇଯିବ,
ନାଇଁ, ନବୀନ ବାବୁ ଦିଲ୍ଲୀ ଗଲେ,
ଆପଣ ସମ୍ପୂର୍ଣ୍ଣ
ତାପରେ ଆମର ଗୁଟରଗୁ, ତାପରେ ଗୁଟରଗୁ ନବୀନ ବାବୁ ଦିଲ୍ଲୀ ଯିବେ, ଅମିତ ଶାହ ଆସିବେ, ପଖାଳ ଭାତ ଖାଇବେ,
ଶୁଣନ୍ତୁ ଆଜ୍ଞା, ନବୀନ ବାବୁ ଦିଲ୍ଲୀ ଗଲେ, ନବୀନ ବାବୁ ଦିଲ୍ଲୀ ଗଲେ, ନାଇଁ, ନବୀନ
ଓକେ,
ତାପରେ ଗୁଟରଗୁ, କିଛି
ବାବୁ ଦିଲ୍ଲୀ ଗଲେ,
ଠିକ ଅଛି।
ହବନି, କିଛି ହବନି,
ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା ହଉଛି କି ରାହୁଲ ଗାନ୍ଧୀଙ୍କ ସହିତ
ଆଉ ଦେଖିବା 24ରେ କ'ଣ
କିଛି ନା ଆଜ୍ଞା।
ଆଲୋଚନା ହଉଛି
ହେଉଛି।
ସେ ଆପଣଙ୍କ ସାଙ୍ଗରେ ରହିଛନ୍ତି
କି ଚେଲା କୁମାର ଆସିଲେ କୋଉ ବିଜେଡି
ବିଜେପିର
ସିଏ ଆଜ୍ଞା,
ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣ
ମିଶନ
ମିଡିଆର ଫଟୋ
ଜାଣିଛନ୍ତି,
ଓଡ଼ିଶା କେତେ ଦୂର
ଆସୁଛି,
ଆପଣ ଜାଣିଛନ୍ତି।
ସକ୍ସେସଫୁଲ ବା
ଶୁଣନ୍ତୁ ଆଜ୍ଞା,
ଆପଣଙ୍କ ନେତା ଯାଇକି ପଖାଳ
ସଫଳ ହେଉଛି
ଶୁଣନ୍ତୁ ଆଜ୍ଞା,
ଭାତ ଖାଉଛନ୍ତି ନବୀନ ନିବାସରେ ବସିକି।
ଦେଖନ୍ତୁ।
ଆପଣ ଆଗେ ନୋଟାଠୁ ଅଧିକା
କିଏ ଯାଇକି ପଖାଳ ଭାତ
ବହୁତ ବହୁତ ଧନ୍ୟବାଦ ଆପଣ
ଭୋଟ ପାଆନ୍ତୁ ନା,
ବଣଭୋଜରେ ମାଛ ଭଜା
ସମସ୍ତଙ୍କୁ
ଆପଣ
ଖାଉଛି ନବୀନ
ଆଲୋଚନାରେ
ସ୍ୱାଧୀନ
ନିବାସରେ?
ସାମିଲ ହୋଇ।
ପ୍ରାର୍ଥୀଙ୍କଠୁ ଅଧିକା ଭୋଟ ଟିକେ ପାଆନ୍ତୁ, ତାପରେ ଭାରତୀୟ ଜନତା ପାର୍ଟି ଉପରେ ଆକ୍ଷେପ କରିବେ।
ସାଉଟିଂ ମ୍ୟାଚ୍ କରିକି ଆମେ ନଷ୍ଟ ସମୟକୁ କରୁଛେ। ଲୋକେ ନିଶ୍ଚିତ ଭାବରେ ଶୁଣୁଥିବେ ଏ ଡିବେଟ୍କୁ, ବିତର୍କକୁ। ଆମେ ସାଉଟିଂ ମ୍ୟାଚ୍ କରିକି ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ମୁଁ ଆପଣଙ୍କୁ ସମୟ ଦେଇପାରିଲିନି, ସେଥିପାଇଁ ମୁଁ କ୍ଷମା ବି ଚାହୁଁଛି ଆପଣଙ୍କ ଠାରୁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଯେ ଆଗାମୀ ସମୟରେ ଯେତେବେଳେ ବିତର୍କ ହେବ, କମ୍ ସେ କମ୍ ଆମେ ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ନ ରହି ଆମେ ଗୋଟେ ଭଲ ସକାରାତ୍ମକ ଦିଗରେ ଆଲୋଚନା କରିବାକୁ ପ୍ରୟାସ କରିବା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଆସିଛି, ବିତର୍କ ଏବଂ ବୁଲେଟିନ୍କୁ ଆମେ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।